ପିଲାମାନେ, ତୁମେମାନେ ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଆଜି ତୁମମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ମୁଁ ତିଆରି କରିଛି, ତାହା ହେଉଛି ଇଲେକ୍ଟିଭର ଲଙ୍ଗ କ୍ୱେଶ୍ଚେନ୍। ଏଇ ଯେଉଁ ପ୍ରୋଜ୍ ଏବଂ ପୋଏଟ୍ରି କିପରି ଲଙ୍ଗ କ୍ୱେଶ୍ଚେନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବ ଏବଂ କେଉଁ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍, ତାହା ମୁଁ ଏଇ ଭିଡ଼ିଓରେ ଭଲ ଭାବରେ ବୁଝାଇଦେବି। ତେଣୁ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଯେଉଁମାନେ କରିନାହଁ ଏବଂ ସାଙ୍ଗମାନଙ୍କୁ ସେୟାର କରିବ, କାହିଁକିନା ସାଙ୍ଗମାନେ ମଧ୍ୟ ହଇରାଣ ହେଉଥିବେ, କିପରି ଲେଖିବେ ଜାଣିପାରୁନଥିବେ। ଆଉ କ'ଣ କରିବ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ତାହା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। ଲଙ୍ଗ କ୍ୱେଶ୍ଚନ୍ଟି କ'ଣ ରହିଛି? ଲଙ୍ଗ କ୍ୱେଶ୍ଚନ୍ଟି ରହିଛି ତୁମମାନଙ୍କର ସ୍ୱପ୍ନାଙ୍କସ୍ୟ ମହତ୍ତ୍ୱମ୍ ଆଲୋଚୟିତ ବା ଆଉ କ'ଣ ହେଇପାରିବ? ୟାର ଏକା ପ୍ରକାର ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ସ୍ୱପ୍ନାଙ୍କସ୍ୟ ବୈଶିଷ୍ଟ୍ୟମ୍ ବର୍ଣ୍ଣୟତ। ତାହେଲେ ଏଇ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ହିଁ ସମାନ। ତାହେଲେ କିପରି ଲେଖିବା? ଆମେ ପ୍ରଥମେ କବିଙ୍କ ଏଇ ଯେଉଁ କବିଙ୍କ ବିଷୟରେ ବା ଯେଉଁ ଲେଖିଛନ୍ତି ନାଟ୍ୟକାରଙ୍କ ବିଷୟରେ କ'ଣ କରିବା, ଲେଖିବା। ତେଣୁ ନାଟ୍ୟକାର କିଏ ଏହାର? ଏହାଙ୍କର ନାଟ୍ୟକାର ହେଉଛନ୍ତି ବା ଏ ଭାସ ବା ସ୍ୱପ୍ନବାସବଦତ୍ତମ ନାଟକର ନାଟ୍ୟକାର ହେଉଛନ୍ତି ଭାସ। ତାହେଲେ ଆରମ୍ଭ କରିବା ଇଣ୍ଟ୍ରୋଡକ୍ସନ୍ କିପରି ଆମେ ଲେଖିବା। ମହାକବି ଭାସ ସ୍ୱପ୍ନବାସବଦତ୍ତମ ନାଟକର ରଚୟିତା। ତେଣୁ ଏଇ ଯେଉଁ ସ୍ୱପ୍ନବାସବଦତ୍ତମ ନାଟକର ପଞ୍ଚମ ଅଙ୍କଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍କ। ଏଇ ଅଙ୍କରୁ ନାଟକର ନାମକରଣ ସାର୍ଥକତା ଉପଲବ୍ଧି ହୁଏ। ବାସବଦତ୍ତାଙ୍କ ବିୟୋଗରେ ଦୁଃଖିତ ମହାରାଜ ଉଦୟନ ଦ୍ୱିତୀୟ ପତ୍ନୀ ପଦ୍ମାବତୀଙ୍କ ଅସୁସ୍ଥତା ବିଷୟରେ ଅବଗତ ହୁଅନ୍ତି। ଏଥିରେ ମର୍ମାହତ ହୋଇ ବିଦୂଷକଙ୍କ ସହିତ ପଦ୍ମାବତୀଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ ସେ ସମୁଦ୍ର ଗୃହରେ ପ୍ରବେଶ କରନ୍ତି, ସେଠାରେ ପଦ୍ମାବତୀଙ୍କୁ ନ ପାଇ ରାଜା ପଦ୍ମାବତୀଙ୍କ ତୁଳିତଳ୍ପ ଶଯ୍ୟାରେ ଅପେକ୍ଷା କରନ୍ତି ପଦ୍ମାବତୀଙ୍କୁ। କ୍ଳାନ୍ତି ମେଣ୍ଟାଇବା ପାଇଁ ବିଦୂଷକଙ୍କ ଠାରୁ ଉଜ୍ଜୟିନୀ ବିଷୟକ ଗଳ୍ପ ଶୁଣି ଉଦୟନ ପୂର୍ବ ସ୍ମୃତିରେ ମଜ୍ଜିଯାଇ ଲତକ ପ୍ଲାବିତ ବଦନ ହୋଇଛନ୍ତି। ବିଦୂଷକ ତାଙ୍କର ମୁଖଧୌତ ପାଇଁ ଜଳ ଆଣିବାକୁ ବାହାରକୁ ଯାଇଛନ୍ତି। ଉଦୟନ ଶଯ୍ୟାରେ ଶୟନ କରିଛନ୍ତି। ଏହି ସମୟରେ ପଦ୍ମାବତୀଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି ବାସବଦତ୍ତା ବା ଅବନ୍ତିକା ବେଶଧାରୀ ବାସବଦତ୍ତା। ଦୀପର ସ୍ୱଳ୍ପ ଆଲୋକରେ ଶଯ୍ୟାରେ ଶୋଇଥିବା ଉଦୟନଙ୍କୁ ପଦ୍ମାବତୀ ଭାବି ତାଙ୍କ ପାଖରେ ଶୋଇପଡ଼ିଛନ୍ତି। ସ୍ୱପ୍ନରେ ରାଜା ଉଦୟନ କହିଛନ୍ତି, ହେ ବାସବଦତ୍ତେ, ପ୍ରିୟ ଶିଷ୍ୟେ, ତୁମେ କ'ଣ ମୋ ଉପରେ ରାଗିଯାଇଛ? ଏହିପରି କହୁଥିବା ଉଦୟନଙ୍କ ହାତ ଦୁଇଟି ବିଛଣାରେ ତଳକୁ ଓହଳି ପଡ଼ିଛି। ପତିଙ୍କର ତାଙ୍କ ପ୍ରତି ଗଭୀର ପ୍ରେମ ଦେଖି ବାସବଦତ୍ତା ଭାବବିହ୍ୱଳା ହୋଇପଡ଼ିଛନ୍ତି। ଯୌଗନ୍ଧ ନାରାୟଣଙ୍କ ଠାରେ କରିଥିବା ଶପଥ ଭଙ୍ଗର ଆଶଙ୍କା ହେତୁ ବାସବଦତ୍ତା ସେ ସ୍ଥାନ ଛାଡ଼ି ଚାଲିଯିବାକୁ ସ୍ଥିର କରିଛନ୍ତି। କିନ୍ତୁ ଯିବା ପୂର୍ବରୁ ମହାରାଜା ଉଦୟନଙ୍କର ତଳକୁ ଓହଳି ପଡ଼ିଥିବା ବାହୁଯୁଗଳକୁ ଉଠାଇ ବିଛଣାରେ ଥୋଇ ଦେଇଛନ୍ତି ଏବଂ ଝଡ଼ ବେଗରେ ବାହାରକୁ ଯାଇଛନ୍ତି। ଏବଂ ନେକ୍ସଟ ପାରାରେ କ'ଣ ଲେଖିବ? ଉଦୟନଙ୍କ ନିଦ ଭାଙ୍ଗି ଯାଇଛି। ସେ ବାସବଦତ୍ତାଙ୍କ ଅନୁଗମନ କରିଛନ୍ତି, ହେଲେ ଦ୍ୱାରବନ୍ଧରେ ବାଧା ପାଇ ପୁଣି ସ୍ୱସ୍ଥାନକୁ ଫେରିଆସିଛନ୍ତି। ଏହା ସ୍ୱପ୍ନ ନା ବାସ୍ତବ, ଏହି ଚିନ୍ତାରେ ଥିବାବେଳେ ବିଦୂଷକଙ୍କର ପ୍ରବେଶ ହୋଇଛି। ରାଜା ବାସବଦତ୍ତା ବଞ୍ଚିଛନ୍ତି ବୋଲି ବିଦୂଷକଙ୍କୁ ଉଦୟନ କହିଛନ୍ତି, କିନ୍ତୁ ବିଦୂଷକ ଏଥିରେ ସହମତ ହୋଇନାହାନ୍ତି। ତାପରେ ରାଜା କହିଛନ୍ତି, ଯଦି ଏହା ସ୍ୱପ୍ନ, ତାହେଲେ ଏମିତି ସ୍ୱପ୍ନ ମୋର ପ୍ରତିଟି ନିଦରେ ଆସୁ, କାରଣ ମୁଁ ସେଥିରେ ନିଜର ପ୍ରିୟତମାକୁ ଦେଖିପାରୁଛି। ଏହି ଅଙ୍କରେ ସ୍ୱପ୍ନ ଦର୍ଶନ ନାୟକ ନାୟିକାଙ୍କ ଭିତରେ ଥିବା ବିରହର ଅନ୍ତିମ ପର୍ଯ୍ୟାୟକୁ ନେଇ ଆସିଛି ଏବଂ ନାୟକ ଓ ନାୟିକାଙ୍କ ମିଳନର ସମ୍ୟକ ସୂଚନା ଦେଇଛି। ଏହିପରି ଭାବରେ ପିଲାମାନେ ଯଦି ଆସିଥିବ କୋଶ୍ଚେନ୍ଟି, ଭଲ ଭାବରେ ୟାକୁ ଲେଖିବ। ତାପରେ ଆମେ ଏବେ ଯିବା ନେକ୍ସଟ କୋଶ୍ଚେନ୍କୁ। କ'ଣ ରହିଛି ନେକ୍ସଟ କୋଶ୍ଚେନ୍ ଦେଖିବା ଆମେ। ଭାସସ୍ୟ ନାଟକ ଚକ୍ରମ୍ ଉଲ୍ଲିଖ୍ୟ ତସ୍ୟ ନାଟକ ଶୈଳୀಂ ପ୍ରତିପାଦୟତ। ତାହେଲେ କ'ଣ ରହିଛି କୋଶ୍ଚେନ୍ଟି? ଭାସସ୍ୟ ନାଟକ ଚକ୍ରମ୍ ଉଲ୍ଲିଖ୍ୟ ତସ୍ୟ ନାଟକ ଶୈଳୀಂ ପ୍ରତିପାଦୟତ। ତାହେଲେ ପିଲାମାନେ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ୟାକୁ ମଧ୍ୟ ଭଲ ଭାବରେ ଦେଖିବ, ନିଶ୍ଚୟ ଏକ୍ଜାମରେ ଆସିପାରେ। ତାହେଲେ ଆମେ ଏବେ ଦେଖିବା କୋଶ୍ଚେନ୍ଟି କ'ଣ। ଏବେ ଦେଖି ସାରିଲୁ, ଏବେ ଆନ୍ସର୍ଟି ଦେଖିବା। ସଂସ୍କୃତ ନାଟ୍ୟ ସାହିତ୍ୟରେ ମହାନାଟ୍ୟକାର ଭାବରେ ନାଟ୍ୟକାର ଭାସ ଏକ ଉଜ୍ଜଳତମ ଜ୍ୟୋତିଷ୍କ ସଦୃଶ।
ଅଦ୍ୟାବଧି ଭାସଙ୍କ ପରି ଅନ୍ୟ କୌଣସି ନାଟ୍ୟକାର ଏତେ ପରିମାଣର ଉଚ୍ଚକୋଟୀର ଭାବଦୀପକ ନାଟକ ରଚନା କରିନାହାନ୍ତି। ଏଣୁ ମହାକବି ଜୟଦେବ ତାଙ୍କୁ ପ୍ରଶଂସା କରି ଲେଖିଛନ୍ତି, ଭାସୋ ହାସଃ କବିକୁଳଗୁରୁଃ କାଳିଦାସଃ ବିଳାସଃ। ଚତୁର୍ଥ ଓ ପଞ୍ଚମ ଶତକର ମଧ୍ୟବର୍ତ୍ତୀ କାଳର ମହାକବି ଭାସ ନାଟ୍ୟ ସାହିତ୍ୟରେ ଯେଉଁ ବିଜୟ ସ୍ତମ୍ଭ ସ୍ଥାପନ କରିଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଉଭୟ ପାଠକ ଓ ଦର୍ଶକଙ୍କୁ ବିମୁଗ୍ଧ କରୁଛି। 1912 ମସିହାରେ ମହାମହୋପାଧ୍ୟାୟ ଟି ଗଣପତି ଶାସ୍ତ୍ରୀ ଭାସଙ୍କର 13ଟି ନାଟକକୁ ସଂକଳନ କରି ପ୍ରକାଶ କରିଥିଲେ, ଯାହାକି ଭାସ ନାଟକ ଚକ୍ର ନାମରେ ନାମିତ। ଏହି ନାଟକ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଏ, ଯଥା ରାମାୟଣ ଆଶ୍ରିତ ନାଟକ, ଏଗୁଡ଼ିକ ହେଉଛି ପ୍ରତିମା ଓ ଅଭିଷେକ ନାଟକ, ଏବଂ ମହାଭାରତ ଆଶ୍ରିତ ନାଟକ, ତାହା ହେଉଛି ମଧ୍ୟମ ବେଗ, ଦୂତିବାକ୍ୟ, ପଞ୍ଚରାତ୍ର, କର୍ଣ୍ଣଭାର, ଉରୁଭଙ୍ଗ, ଦୂତ ଘଟୋତ୍କଚ ଇତ୍ୟାଦି। ଏବଂ 3 ନମ୍ବରଟି ହେଉଛି ଐତିହାସିକ ନାଟକ, ଯଥା ପ୍ରତିଜ୍ଞା ଯୌଗନ୍ଧରାୟଣ, ସ୍ୱପ୍ନବାସବଦତ୍ତମ, ଅବିମାରକ ଇତ୍ୟାଦି। ଏବଂ 4 ନମ୍ବରଟି ହେଉଛି ପୌରାଣିକ ନାଟକ, ଯଥା ବାଳଚରିତ ଇତ୍ୟାଦି। ଏବଂ ପଞ୍ଚମଟି ହେଉଛି ସାମାଜିକ ନାଟକ, ତାହା ହେଉଛି ଚାରୁଦତ୍ତ। ଏହିପରି ଭାବରେ 13ଟି ନାଟକ ରଚନା କରି ଭାସ ନାଟ୍ୟ ସାହିତ୍ୟରେ ଏକ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରି ଯାଇଛନ୍ତି। ତାଙ୍କର ନାଟ୍ୟଶୈଳୀ ଅତୀବ ଉଚ୍ଚକୋଟୀର। ତାଙ୍କ ନାଟକ ଗୁଡ଼ିକରେ ଅତୁଳନୀୟ ଭାଷା ସୌଷ୍ଠବ, ଅଭିବ୍ୟଞ୍ଜନା, ଭାବପ୍ରବଣତା ଦୃଶ୍ୟମାନ ହୁଏ। କେବଳ ସେତିକି ନୁହେଁ, ବିଭିନ୍ନ ରସର ଉପସ୍ଥାପନ କରି ଏବଂ ବିଭିନ୍ନ ନିଷ୍କପଟ, ସରଳ, ତ୍ୟାଗଶୀଳ ଚରିତ୍ର ଗୁଡ଼ିକର ଜୀବନ୍ତ ରୂପାୟନ କରି ଭାସ ନିଜ ନାଟକ ଗୁଡ଼ିକୁ ଅତି ଜୀବନ୍ତ ଓ ଆକର୍ଷଣୀୟ କରିପାରିଛନ୍ତି। ଯେହେତୁ ତାଙ୍କ ନାଟକ ଗୁଡ଼ିକରେ ଥିବା ଚରିତ୍ର ଗୁଡ଼ିକ ମାନବିକ ଗୁଣରେ ପରିପୂର୍ଣ୍ଣ, ତେଣୁ ସେମାନଙ୍କ ଭିତରେ ଦର୍ଶକ ନିଜକୁ ଖୋଜି ପାଇବାରେ ଅସୁବିଧା ହୁଏ ନାହିଁ। ନାଟ୍ୟଶୈଳୀର ଲାଘବ ହିଁ ତାଙ୍କ ନାଟ୍ୟ ରଚନାର ବୈଶିଷ୍ଟ୍ୟ। ଏତଦ୍ବ୍ୟତୀତ ତାଙ୍କ ପଦ୍ୟ ପ୍ରୟୋଗରେ ପ୍ରସଙ୍ଗାନୁକୂଳ ବର୍ଣ୍ଣନା ଅତୀବ ମନୋଜ୍ଞ ଓ ତାଙ୍କ ପାରଦର୍ଶିତାର ପରିଚୟ ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିଥାଏ ଏହି ନାଟକ ଗୁଡ଼ିକରେ। ତେଣୁ ଏଇଭଳି ଭାବରେ ପିଲାମାନେ ଲେଖିବ, ବେଶୀ ବଡ଼ କିଛି ଲେଖିବାର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଲେଖିଲେ ନିଶ୍ଚୟ ତୁମେମାନେ ଭଲ ମାର୍କ ପାଇପାରିବ। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, ଯେଉଁ ଅଙ୍କ ଗୁଡ଼ିକ ରହିଛି, ଏବେ ଦେଖିବା ଚତୁର୍ଥ ଅଙ୍କ ବିଷୟରେ ଆମେ ଦେଖିବା। ତାହେଲେ କ'ଣ ରହିଛି ଏବେ କ୍ୱେଶ୍ଚନଟି ଆମର ରହିଛି, କ'ଣ କ୍ୱେଶ୍ଚନ୍? ଚତୁର୍ଥ ଅଙ୍କସ୍ୟ ସାରಂ ତଦ୍ ବୈଶିଷ୍ଟ୍ୟ ଆଲୋଚୟତ। ତାହେଲେ ଚତୁର୍ଥ ଅଙ୍କର ସାର ବା ତାହାର ବୈଶିଷ୍ଟ୍ୟ ବର୍ଣ୍ଣନା କର। ତାହେଲେ ଏବେ ଦେଖିବା କ'ଣ ଚତୁର୍ଥ ଅଙ୍କର ବୈଶିଷ୍ଟ୍ୟ ରହିଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ପୂର୍ବ ଏକ୍ଜାମ୍ ଗୁଡ଼ିକରେ ଆସୁଛି, ତେଣୁ ଏହାକୁ ଭଲ ଭାବରେ ପଢ଼ିବ, ଶୁଣିବ ଏବଂ ଏହାକୁ ଲେଖିବ। ତାହେଲେ ଆରମ୍ଭ କରିବା। ସେଇଭଳି ଭାବରେ ନାଟ୍ୟକାରଙ୍କ ବିଷୟରେ ଅଳ୍ପ ପରିଚୟ ଦେବ, ତାପରେ ଆରମ୍ଭ କରିବ। ଅଙ୍କ ଆରମ୍ଭରୁ ହାସ୍ୟରୋଳ ସୃଷ୍ଟି କରୁଥିବା ବିଦୂଷକ ନିଜର ବିଚିତ୍ର ପୋଷାକ, ଖାଦ୍ୟପେୟ ବିଷୟରେ ଆଲୋଚନାରତ ହେବା ଦେଖାଯାଏ। ତାହାପରେ ମନୋରଞ୍ଜନ ପାଇଁ ପଦ୍ମାବତୀ ନିଜର ଦାସୀ ପରିବାର ସହ ମଞ୍ଚକୁ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରେ ବାସବଦତ୍ତା ବିରହରେ ରାଜାଙ୍କର ପରବର୍ତ୍ତୀ ଅବସ୍ଥା ଉପରେ ଆଲୋଚନା ଚାଲିଛି। ଏହି ସମୟରେ ରାଜା ଓ ବିଦୂଷକ ସେଠି ଆସି ପହଞ୍ଚିଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟତାପରୁ ତ୍ରାହି ପାଇବା ପାଇଁ ନିକଟସ୍ଥ ମାଧବୀଲତା ମଣ୍ଡପକୁ ଆସିଛନ୍ତି। ପଦ୍ମାବତୀ ନିଜ ପରିବାର ସହ ମଣ୍ଡପର ଅଭ୍ୟନ୍ତର ଦେଶରେ ରହିଛନ୍ତି। ନିର୍ଜନ ଦେଖି ବିଦୂଷକ ବାସବଦତ୍ତାଙ୍କ ବିରହରେ ବିଧୁର ରାଜାଙ୍କୁ ପଦ୍ମାବତୀ ଓ ବାସବଦତ୍ତାଙ୍କ ମଧ୍ୟରୁ କିଏ ଅଧିକ ପ୍ରିୟ ବୋଲି ପ୍ରଶ୍ନ କରିଛନ୍ତି। ରାଜା ବହୁ କଷ୍ଟରେ ପଦ୍ମାବତୀଙ୍କର ଗୁଣକୀର୍ତ୍ତନ କରି ବାସବଦତ୍ତାଙ୍କଠାରେ ତାଙ୍କର ମନ କିପରି ସଂଲଗ୍ନ ତାହା କହି କାନ୍ଦି ପକାଇଛନ୍ତି। ଗୋପନରେ ଥାଇ ଏହିସବୁ ବାର୍ତ୍ତାଳାପ ପଦ୍ମାବତୀ ଓ ବାସବଦତ୍ତା ଶୁଣିଛନ୍ତି। ଏହି ଅପ୍ରତ୍ୟକ୍ଷ ପ୍ରିୟ କଥା ଶୁଣି ବାସବଦତ୍ତା ଛଦ୍ମବେଶରେ ଥାଇ ଆଶ୍ୱସ୍ତ ହେଲେ ବି ପ୍ରାଣପ୍ରିୟ ସ୍ୱାମୀଙ୍କର ଏ ଉତ୍କଣ୍ଠା ପଦ୍ମାବତୀଙ୍କୁ କଷ୍ଟ ଦେଇଛି। ପ୍ରତ୍ୟୁତ୍ପନ୍ନମତୀ ବାସବଦତ୍ତା ପରପୁରୁଷ ଦର୍ଶନ ବିମୁଖା ନିଜ ପାଇଁ ପଦ୍ମାବତୀ ସ୍ୱାମୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇପାରୁନାହାନ୍ତି ବୋଲି ଅନୁଭବ କରି ତୁରନ୍ତ ତାଙ୍କୁ ପଠାଇ ସେ ସ୍ଥାନ ପରିତ୍ୟାଗ କରିଛନ୍ତି। ମୁଖ ପ୍ରକ୍ଷାଳନ ପାଇଁ ଜଳ ଆଣିଲା ବେଳେ ପଦ୍ମାବତୀଙ୍କର ବିଦୂଷକଙ୍କ ସହ ଭେଟ ହୋଇଛି। ଜଳ ଆଣିବାର କାରଣ ପଚାରନ୍ତେ ବିଦୂଷକ ମହାରାଜାଙ୍କ ନେତ୍ରରେ କାଶଫୁଲର ରେଣୁ ପଡ଼ିବା କଥା କହି ତାଙ୍କୁ କୌଶଳକ୍ରମେ ତାଙ୍କଠାରୁ ଉଦ୍ଧାର ପାଇଛନ୍ତି। ଚତୁର୍ଥ ଅଙ୍କଟି ସ୍ୱପ୍ନବାସବଦତ୍ତମ ନାଟକର ଅନ୍ତଃସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅଙ୍କରେ ବାସବଦତ୍ତାଙ୍କ ମୃତ୍ୟୁ ପରେ ବି ଉଦୟନ କିପରି ତାଙ୍କୁ ଭୁଲି ପାରି ନାହାନ୍ତି ଏବଂ ଅତୀତକୁ ମନେ ପକାଇ ବର୍ତ୍ତମାନକୁ ଉପେକ୍ଷା କରିନାହାନ୍ତି, ତାହା ବର୍ଣ୍ଣିତ ହୋଇଛି। କେବଳ ସେତିକି ନୁହେଁ, ଉଦୟନଙ୍କର ମନୋଭାବକୁ ଗୋପନରେ ଥାଇ ପଦ୍ମାବତୀ ଓ ବାସବଦତ୍ତା ଉଭୟ ଶୁଣିଛନ୍ତି ଏବଂ ଉଭୟଙ୍କ ମନରେ କିପରି ବିରୋଧଭାବ ସୃଷ୍ଟି ହୋଇଛି, ତାହା ଏହି ଅଙ୍କରେ ନାଟ୍ୟକାର ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଏଇଭଳି ଭାବରେ ପିଲାମାନେ ଲେଖିବ। ଆଉ ଗୋଟେ କଥା ମନେ ରଖିବ, ଯଦି ତୁମେମାନେ ଶ୍ଲୋକ ମନେ ରଖିଥିବ, ତାହେଲେ ମଝିରେ ମଝିରେ ଏଇ ଯେଉଁ କଥା ପ୍ରସଙ୍ଗରେ କୋଟେସନ୍ ଦେଲେ ବହୁତ ଭଲ ମାର୍କ ଆସିବ। ତାହେଲେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଏବେ? ଆସିଛି ନେକ୍ସଟ କ୍ୱେଶ୍ଚନ୍, ବାସବଦତ୍ତାୟାः ଚରିତ୍ରಂ ଚିତ୍ରୟତ। ବାସବଦତ୍ତାୟାः ଚରିତ୍ରಂ ଚିତ୍ରୟତ। ତାହେଲେ ବାସବଦତ୍ତାଙ୍କର ଚରିତ୍ର ଚିତ୍ରଣ ଆସିଛି କ୍ୱେଶ୍ଚନଟି। ଏବେ ତୁମେମାନେ କିପରି ଏହାକୁ ଲେଖିବ, ତାହା ଆମ୍ଭେମାନେ ବା ମୁଁ ଏବେ ତୁମ୍ଭମାନଙ୍କୁ କହୁଛି, କିପରି ଲେଖିଲେ ଭଲ ମାର୍କ ତୁମମାନଙ୍କର ଆସିପାରିବ। ତାହେଲେ ଏବେ ଆରମ୍ଭ କରିବା ଆମେ। ତାହେଲେ କ'ଣ ଆରମ୍ଭ କରିବା? ନାଟ୍ୟକାରଙ୍କ ବିଷୟରେ ଅଳ୍ପ କିଛି ଲେଖିବ, ଯାହା କହିଥିଲି। ତାହେଲେ ଏବେ ଆମେ ପୁରା ଆନ୍ସର୍ ଉପରକୁ ଆସିବା। ତାହେଲେ ବାସବଦତ୍ତା କିଏ ଜାଣିଥିବ, ପଦ୍ମାବତୀ ବି କିଏ ଜାଣିଥିବ। ତେଣୁ ବାସବଦତ୍ତାଙ୍କ ବିଷୟରେ ଏବେ ଆମେ ଲେଖିବା ପାଇଁ ଯିବା। ଅବନ୍ତୀ ନରେଶ ଉଜ୍ଜୟିନୀର ରାଜା ମହାସେନ ବା ପ୍ରଦ୍ୟୋତଙ୍କର ଏକମାତ୍ର କନ୍ୟା ବାସବଦତ୍ତା। ଷୋଡ଼ଶ ରାଣୀମାନଙ୍କ ମଧ୍ୟରେ ଜ୍ୟେଷ୍ଠା ଓ ନଗରବାସୀମାନଙ୍କର ପୂଜ୍ୟା ତଥା ପୂତଚରିତା ମାତା ଅଙ୍ଗାରବତୀଙ୍କର ସେ ପ୍ରାଣ ପ୍ରତିମା ଅଲିଅଳି କନ୍ୟା। ସ୍ୱପ୍ନବାସବଦତ୍ତମ ନାଟକରେ ସେ ହେଉଛନ୍ତି ପ୍ରଧାନ ନାୟିକା ଓ ତାଙ୍କ ଛଦ୍ମନାମ ହେଉଛି ଆବନ୍ତିକା। ଅବନ୍ତୀର ରାଜକୁମାରୀ ବାସବଦତ୍ତା କେବଳ ରାଜା ଉଦୟନଙ୍କର ପ୍ରେମମୟୀ ପତ୍ନୀ ନୁହନ୍ତି, ବରଂ ପାଠକଙ୍କ ସମ୍ମୁଖରେ ସେ ଉଦାରତା, ତ୍ୟାଗ, କାରୁଣ୍ୟ ଓ ବିରହର ମୂର୍ତ୍ତିମନ୍ତ ଅବତାର। ସ୍ୱାମୀ ବତ୍ସରାଜଙ୍କ ପ୍ରତି ତାଙ୍କର ନିଷ୍ଠା ଓ ଆନ୍ତରିକତା ଅନନ୍ୟ ସାଧାରଣ। ଏହିପରି ଭାବରେ ପିଲାମାନେ ଲେଖିବ ଏବଂ ତାଙ୍କ ବିଷୟରେ ଯାହା ଯାହା ଶ୍ଲୋକ ଗୁଡ଼ିକ ଆସିବ, ତାକୁ ମଧ୍ୟ ଅଳ୍ପ ଅଳ୍ପ କୋଟେସନ୍ ଦେବ। ଆରୁଣୀଙ୍କ ଠାରୁ ଅପହୃତ ରାଜ୍ୟ ଫେରି ପାଇବାକୁ ଚତୁର ମନ୍ତ୍ରୀ ଯୌଗନ୍ଧରାୟଣ ଯେଉଁ ଯୋଜନା କରିଛନ୍ତି, ସେସବୁକୁ ଆମୂଳଚୂଳ ନ ଜାଣି ସ୍ୱାମୀଙ୍କର ମଙ୍ଗଳ ପାଇଁ ବିରହାଗ୍ନିରେ ଝାସ ଦେବାକୁ ସେ ପଛାଇ ନାହାନ୍ତି। କିନ୍ତୁ ମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ତାଙ୍କ ଚରିତ୍ରକୁ ଆହୁରି ମହନୀୟ କରି ଗଢ଼ି ତୋଳିଛି। ମନରେ କ୍ଷୋଭ ଆସିଲେ ବି ସପତ୍ନୀ ପାଇଁ ଅଗତ୍ୟା ବିବାହମାଳା ଗୁନ୍ଥିବା ତାଙ୍କ ଉଦାର ତ୍ୟାଗର ଏକ ଜ୍ୱଳନ୍ତ ନିଦର୍ଶନ। ବାସବଦତ୍ତାଙ୍କ ରୂପରେ ମହନୀୟତା ଥିଲେ ମଧ୍ୟ ମନରେ ଅହଙ୍କାର ନଥିଲା। ସରଳ ପ୍ରାଣ ତାଙ୍କର ନାରୀ ସୁଲଭ ଚିନ୍ତା ତଥା ବ୍ୟବହାରରେ ପରିପୁଷ୍ଟ ଥିଲା। ଅଞ୍ଜନଶୂନ୍ୟ ନେତ୍ର, ଅସଜଡ଼ା ବେଶ ଓ ପରପୁରୁଷ ଦର୍ଶନ ରହିତ ତାଙ୍କର ପତିବ୍ରତା, ନିଷ୍ଠା ଓ ନିଷ୍କଳଙ୍କ ଚରିତ୍ରର ସୂଚନା ଦିଏ। ଭାବପ୍ରବଣତାର ବଶବର୍ତ୍ତିନୀ ହୋଇ କେତେବେଳେ ସେ ପ୍ରଗଳ୍ଭା ହୋଇଛନ୍ତି ତ ପରମୁହୂର୍ତ୍ତରେ ନିଜକୁ ସଜାଡ଼ି ନେଇ ହୃଦୟ କନ୍ଦରରେ ଉଛୁଳା ପ୍ରେମଭାବକୁ ଚାପି ରଖିଛନ୍ତି। ଧୀରା ସଦାଚାରିଣୀ ହୋଇ ସ୍ୱାମୀଙ୍କର ହିତ ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇଛନ୍ତି ତ କେତେବେଳେ ତାଙ୍କ ବିରହରେ ମାର୍ମିକ ବେଦନା ଅନୁଭବ କରିଛନ୍ତି। ସମସ୍ତ ପରାଭବକୁ ହସି ହସି ସେ ଅଙ୍ଗୀକାର କରିଛନ୍ତି। ଆଶାରେ ବଞ୍ଚିଥିବା ବାସବଦତ୍ତା ମନ୍ତ୍ରୀଙ୍କର ସାନ୍ତ୍ୱନାରେ ପ୍ରକୃତିସ୍ଥ ହୋଇ ପତିପ୍ରାଣା ପତିହିତରତା ରୂପେ ଉଭା ହୋଇଛନ୍ତି। ପ୍ରତ୍ୟକ୍ଷରେ ସ୍ୱାମୀଙ୍କୁ ଦେଖି ସେ ସୁସ୍ଥ ଅଛନ୍ତି ବୋଲି ଆତ୍ମସନ୍ତୋଷ ଲାଭ କରିଛନ୍ତି। ପତିପରାୟଣା ପତ୍ନୀ ବାସବଦତ୍ତାଙ୍କୁ ମନେ ପକାଇ ଯେତେବେଳେ ଉଦୟନ ଆତ୍ମହରା ହୋଇପଡ଼ିଛନ୍ତି, ସେତେବେଳେ ପତିପ୍ରେମରେ ବିହ୍ୱଳ ବାସବଦତ୍ତାଙ୍କ ହୃଦୟ କୃତଜ୍ଞତାରେ ଭରିଯାଇଛି। ମାଧବୀଲତା ମଣ୍ଡପର ନିଭୃତ କୋଣରେ ବସି ଉଦୟନ ବିଦୂଷକଙ୍କ ବାର୍ତ୍ତାଳାପ ଶୁଣି ମୁଗ୍ଧ ହୋଇଛନ୍ତି। ବିରହ ବିଧୁର ଉତ୍କଣ୍ଠିତ ସ୍ୱାମୀଙ୍କ ଆଗକୁ ନ ଆସିପାରିଲେ ବି ସହାନୁଭୂତିରେ ତାଙ୍କର ହୃଦୟ ଫାଟି ପଡ଼ିଛି। ପଦ୍ମାବତୀଙ୍କୁ ସ୍ୱାମୀଙ୍କ ନିକଟକୁ ପଠାଇ ସେ ସ୍ଥାନ ଛାଡ଼ି ଚାଲିଯିବା ଦ୍ୱାରା ଯେଉଁ ମହାନ ତ୍ୟାଗ ଓ ଉଦାରତା ବାସବଦତ୍ତା ଦେଖାଇଛନ୍ତି, ସପତ୍ନୀଙ୍କଠାରେ କୌଣସି ନାରୀ କ୍ୱଚିତ୍ ଏପରି ବି ମନୋଭାବ ପ୍ରଦର୍ଶନ କେବେ ବି କରିପାରିବେ ନାହିଁ। ଯେତେବେଳେ ରାଜା ବିଦୂଷକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପଦ୍ମାବତୀଙ୍କର ଗୁଣକୀର୍ତ୍ତନ କରି ତାଙ୍କର ମନ କିପରି ବାସବଦତ୍ତାଙ୍କଠାରେ ସଂଲଗ୍ନ ବୋଲି କହିଛନ୍ତି, ସେତେବେଳେ ଅଳ୍ପରେ ତୁଷ୍ଟ ଓ ସରଳପ୍ରାଣ ବାସବଦତ୍ତା ବିରହ ଦୁଃଖର ପୁରସ୍କାର ମିଳିଗଲା ବୋଲି କହି ଅଜ୍ଞାତବାସ କିପରି ଭଲ ଫଳଦାୟକ ତାହା ମନେ ମନେ ଭାବିଛନ୍ତି। ପୁଣି ଆଉ ଗୋଟେ ପାରାରେ ଲେଖିବ, ବାସବଦତ୍ତା ଭାରତୀୟ ନାରୀ ପ୍ରାଣର ଏକ ନିଚ୍ଛକ ପ୍ରତୀକ। ସେ ବହୁ ଭଲ ଗୁଣର ଅଧିକାରିଣୀ ହୋଇଥିଲେ ବି ନାରୀ ସୁଲଭ ଦୁର୍ବଳତାରୁ ମୁକ୍ତ ନଥିଲେ। ଉଦୟନଙ୍କ ସହିତ ଯେତେ ଶୀଘ୍ର ପଦ୍ମାବତୀଙ୍କ ବିବାହ ପାଖେଇ ଆସିଛି, ସେତେବେଳେ ସେ ବିମୂଢ଼ ହୋଇପଡ଼ିଛନ୍ତି। ଏଥିପାଇଁ ସେ କାହାରିକୁ ଦୋଷ ନ ଦେଇ ମନସ୍ତାପ ହେଲେ ବି ସବୁ ଭାଗ୍ୟର ଖେଳ ବୋଲି ଭାବି ସହ୍ୟ କରିନେଇଛନ୍ତି। ପଦ୍ମାବତୀଙ୍କ ବିବାହ ମାଳା ଗୁନ୍ଥି ପରମ ସହିଷ୍ଣୁତାର ନିଦର୍ଶନ ଦେଇଛନ୍ତି। କିନ୍ତୁ ସପତ୍ନୀ ମର୍ଦ୍ଦନ ଗୁନ୍ଥିବାକୁ ମନା କଲାବେଳେ ନିଜର ବୁଦ୍ଧିର କୌଶଳ ଦେଖାଇଛନ୍ତି। ତେଣେ ସମୁଦ୍ର ଗୃହରେ ସ୍ୱାମୀଙ୍କୁ ପାଖରେ ଆବିଷ୍କାର କରି କିଛି କ୍ଷଣ ରହି ତାଙ୍କୁ ନିରୀକ୍ଷଣ କରିବାକୁ କ୍ଷାନ୍ତ ହୋଇପାରି ନାହାନ୍ତି। ଏତଦ୍ୱାରା ତାଙ୍କର ଦୁର୍ବଳ ହୃଦୟର ପ୍ରତିଫଳନ ଘଟିଛି। ପରମୁହୂର୍ତ୍ତରେ କେହି ଦେଖିବା ଭୟରେ ସେଠୁ ଚାଲିଯାଇଛନ୍ତି। ନାୟିକା ରୂପରେ ଭାସଙ୍କର ବାସବଦତ୍ତା ଚରିତ୍ର ବେଶ୍ ବାସ୍ତବଧର୍ମୀ ଓ ହୃଦୟସ୍ପର୍ଶୀ ହୋଇପାରିଛି। ବାସବଦତ୍ତା ବିପ୍ରଲମ୍ଭ ଶୃଙ୍ଗାରର ଶଳାକା ଭାବେ ସହୃଦୟ ହୃଦୟକୁ ଏପରି ସ୍ପର୍ଶ କରିଥାଏ ଯେ ଦର୍ଶକ ସମବେଦନାରେ ଅଧୀର ହୋଇ ଉଠନ୍ତି। ସ୍ୱପ୍ନଲବ୍ଧା ବାସବଦତ୍ତା ଯେତେବେଳେ ବାସ୍ତବରେ ଉଦୟନଙ୍କୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ସମଗ୍ର ଦର୍ଶକ ଶ୍ରେଣୀର ହୃଦୟ ସ୍ୱର୍ଗୀୟ ଆନନ୍ଦରେ ପୂରିଯାଏ। ସେମାନେ ସମବେଦନାର ସହିତ ଏହି ମିଳନାତ୍ମକ ସାଗରରେ ଲୀନ ହୋଇଯାଏ। କିନ୍ତୁ ବାସବଦତ୍ତା ଚରିତ୍ରର ଅମଳିନ ତ୍ୟାଗ, ନିଷ୍ଠା ଓ ପତିପରାୟଣତା କାଳ କାଳ ଧରି ସୂକ୍ଷ୍ମ ରୂପରେ ମାନସ ପଟରେ ରହିଥାଏ। ଏଇଭଳି ଭାବରେ ପିଲାମାନେ ଲେଖିବ। ଏଇଭଳି ଲେଖିଲେ କେବେ ବି ଖରାପ ମାର୍କ ଆସିବନି। ଆଉ ଗୋଟେ କାମ କରିବ, କୋଟେସନ୍ କିଛି କିଛି ମଝିରେ ଦେବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍? ରହିଛି କ'ଣ ରହିଛି ପିଲାମାନେ? ଯୌଗନ୍ଧରାୟଣସ୍ୟ ଚରିତ୍ରಂ ଚିତ୍ରୟତ। ତାହେଲେ ତୁମେମାନେ ଜାଣିପାରୁଥିବ କିପରି ଲେଖିବା ପାଇଁ ପଡ଼ିବ। ତେଣୁ ୟାକୁ ଭଲ ଭାବରେ ଲେଖିଲେ ନିଶ୍ଚୟ ଭଲ ମାର୍କ ଆସିବ। ତାହେଲେ ଆଉ ଗୋଟେ କ'ଣ ରହିଲା କ୍ୱେଶ୍ଚନ୍? ଯୌଗନ୍ଧରାୟଣସ୍ୟ ଚରିତ୍ରಂ ଚିତ୍ରୟତ। ଯୌଗନ୍ଧରାୟଣ କିଏ? ସେ ଥିଲେ ଉଦୟନଙ୍କ ମନ୍ତ୍ରୀ। ତେବେ ସେହିଭଳି ଭାବରେ ତୁମେମାନେ କ'ଣ କରିବ? କିଛି ନାଟ୍ୟକାରଙ୍କର ପରିଚୟ ଦେବ ଏବଂ ତାପରେ ଆରମ୍ଭ କରିବ। ମନ୍ତ୍ରୀ ଯୌଗନ୍ଧରାୟଣ ଥିଲେ ବତ୍ସରାଜ ଉଦୟନଙ୍କର ପ୍ରଧାନ ଅମାତ୍ୟ। ସେ ଅତି ଚତୁର ଓ ଆସନ୍ନ ସଙ୍କଟରୁ ଉଦ୍ଧାର କରୁଥିବା ମନ୍ତ୍ରୀ। କେତେବେଳେ ସେ ପାଗଳ ବେଶରେ ତ କେତେବେଳେ ଯୁଦ୍ଧରେ ସେନାପତି ରୂପେ, ପୁଣି ଆଉ କେତେବେଳେ ଶାସ୍ତ୍ରାନୁମୋଦିତ ନୟନ ଦ୍ୱାରା ରାଜା ଉଦୟନଙ୍କୁ ରକ୍ଷା କରିଥିବା କଥା ନିଜେ ନିଜେ ସ୍ୱୀକାର କରିଛନ୍ତି। କବିଙ୍କ ଭାଷାରେ, ମିଥ୍ୟାନ୍ମାଦୈଶ୍ଚ ଯୁଦ୍ଧେଶ୍ଚ ଶାସ୍ତ୍ରଦୃଷ୍ଟୈଶ୍ଚ ମନ୍ତ୍ରିତୈଃ ଉଦଦ୍ୟତ୍ନୈଃ ଖଳୁ ବୟଂ ମଜ୍ଜମାନାଃ ସମୁദ്ധୃତାଃ। ତାହେଲେ ଭାସଙ୍କର ପ୍ରତିଜ୍ଞା ଓ ସ୍ୱପ୍ନ ନାଟକରେ ଏହି ଚରିତ୍ରର ଆବଶ୍ୟକତା ଏପରି ଅନୁଭୂତ ହୁଏ, ଯେପରି ଏହି ଚରିତ୍ର ବିନା ନାଟକଦ୍ୱୟ ଅପୂର୍ଣ୍ଣ ହୋଇଥାଏ। ପ୍ରତିଜ୍ଞାରେ ସେ ନାୟକ ତ ଏଠାରେ ପାର୍ଶ୍ୱ ନାୟକ। ତଥାପି ତାଙ୍କ ପରି ସ୍ୱାମୀଭକ୍ତ, ଦେଶଭକ୍ତ, ନୀତିନିଷ୍ଠ ଚରିତ୍ର ଦୁର୍ଲଭ। ଆଉ ଗୋଟେ ପାରାରେ ଲେଖିବ, ତାଙ୍କର ପ୍ରଭୁଭକ୍ତି ଏତେ ପ୍ରଗାଢ଼ ଥିଲା ଯେ ପ୍ରତିଜ୍ଞା ନାଟକରେ ସେ ମହାସେନଙ୍କର ମନ୍ତ୍ରୀ ଭରତରହକଙ୍କ ଯୁକ୍ତିକୁ ଖଣ୍ଡନ କରି ସ୍ୱାମୀ ଉଦୟନଙ୍କ ଚରିତ୍ରକୁ ସୁରକ୍ଷା ଦେଇଛନ୍ତି। ସ୍ୱପ୍ନବାସଦତ୍ତରେ ରାଜାଙ୍କର ହୃତ ରାଜ୍ୟ ଫେରାଇ ଆଣିବାକୁ ଦୁର୍ବାର ଇଚ୍ଛା ତାଙ୍କୁ ଉତ୍ସାହିତ କରିଛି। ରାଣୀ ବାସବଦତ୍ତା ଓ ରୋମନମାନଙ୍କ ସହ ମନ୍ତ୍ରଣା କରି ନିଜର ଯୋଜନାକୁ ସଫଳ ରୂପାୟନ କରିବାରେ ସେ କେବେ ବି ତ୍ରୁଟି କରିନାହାନ୍ତି। ପୁଷ୍ପକ ଓ ଭଦ୍ରକ ଆଦି ଭବିଷ୍ୟବକ୍ତାଙ୍କ ଉପଦେଶରେ ମଗଧ ରାଜଜେମା ପଦ୍ମାବତୀଙ୍କ ସହ ଉଦୟନଙ୍କ ପରିଣୟ କରାଇବା ଉଦ୍ଦେଶ୍ୟରେ ଏକ କଳ୍ପିତ ନାଟକର ସଂରଚନା ସେ କରିଛନ୍ତି। ଏତଦ୍ୱାରା ନିଜେ ରାଣୀ ବାସବଦତ୍ତା ଲାବଣକ ଗ୍ରାମରେ ଅଗ୍ନିଦଗ୍ଧ ହୋଇ ପରଲୋକ ଗମନ କରିବା ବାର୍ତ୍ତା ପ୍ରଚାର କରାଯାଇଛି। ଦାରାନାଶ ହେତୁ ଉଦୟନ ଅସ୍ତ୍ରିକ ହୋଇ ପଦ୍ମାବତୀଙ୍କଠାରେ ନ୍ୟାସ ରଖିବା ମନ୍ତ୍ରୀ ଯୌଗନ୍ଧରାୟଣଙ୍କର ଦୂରଦର୍ଶିତା ପ୍ରମାଣ ଦିଏ। କାରଣ ଭବିଷ୍ୟତରେ ବାସବଦତ୍ତା ପୁଣି ଫେରିଆସିବା ବେଳେ ଚାରିତ୍ରିକ ସ୍ଖଳନର ଦୋଷ ତାଙ୍କର ନଥିବ। କି ସୁନ୍ଦର ପରିକଳ୍ପନା, କି କୂଟନୀତି, କି ଛଳନୀତିର ଏ ପ୍ରୟୋଗ! ବାସବଦତ୍ତାଙ୍କୁ ଭଗିନୀର ସ୍ଥାନ ଦେଇ ମନ୍ତ୍ରୀ ନିଜ ଆତ୍ମୀୟତାର ପରିଚୟ ଦେଇଛନ୍ତି। କେବଳ ସେତିକି ନୁହେଁ, ପଦ୍ମାବତୀଙ୍କୁ ଦେଖି ତାଙ୍କ ପ୍ରତି ଆତ୍ମୀୟ ଭାବ କିପରି ଜାତ ହେଉଛି, ତାହା ସେ ସ୍ପଷ୍ଟ କରିବାକୁ ପଛେଇ ନାହାନ୍ତି। ଏହି ନାଟକରେ ତାଙ୍କ ପରିଣାମଦର୍ଶିତା ଓ ମନ୍ତ୍ରିତ୍ୱ ପ୍ରମାଣିତ କରିଛନ୍ତି। ଯଦିଓ ସ୍ୱପ୍ନବାସଦତ୍ତ ନାଟକରେ ମନ୍ତ୍ରୀ ଯୌଗନ୍ଧରାୟଣଙ୍କୁ ପ୍ରଥମ ଓ ଶେଷ ଅଙ୍କରେ ଦେଖିବାକୁ ମିଳେ, ତଥାପି ସମସ୍ତ ଘଟଣା ଯେପରି ତାଙ୍କ ଦ୍ୱାରା ପରିଚାଳିତ ଯୋଜନା ଅନୁସାରେ ହେଉଛି, ଏହିପରି ଏକ ପ୍ରତୀତି ଆସେ।
ବିବାହ ପରେ ମଗଧରାଜ ଦର୍ଶକଙ୍କ ସାହାଯ୍ୟ ନେଇ ଉଦୟନ ଆରୁଣିକୁ ପରାସ୍ତ କରିଛନ୍ତି ଓ ହୃତ ରାଜ୍ୟ ଫେରି ପାଇଛନ୍ତି। ଯେଉଁ ସମୟରେ ବାସବଦତ୍ତାଙ୍କ ଅଜ୍ଞାତବାସ ସରିବାକୁ ଯାଇଛି ଓ ସେ ଚିତ୍ରପଟ ସହ ରୂପ ସାଦୃଶ୍ୟ ହେତୁ ଧରା ପଡ଼ିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ମନ୍ତ୍ରୀଙ୍କର ଉପସ୍ଥିତି ତାଙ୍କ ଘଟଣାଚକ୍ର ପ୍ରତି ତୀକ୍ଷ୍ଣ ଦୃଷ୍ଟିଭଙ୍ଗୀର ପ୍ରମାଣ ଦିଏ। ଯେତେବେଳେ ରାଜା ସମସ୍ତ ରହସ୍ୟ ଭେଦ କରି ବାସବଦତ୍ତା ଓ ମନ୍ତ୍ରୀ ଯୌଗନ୍ଧରାୟଣଙ୍କୁ ପାଇଛନ୍ତି, ସେତେବେଳେ ସେ ସ୍ୱପ୍ନ ଦେଖିଛନ୍ତି ନା ବାସ୍ତବରେ ସେମାନଙ୍କୁ ଫେରି ପାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏବଂ ମନ୍ତ୍ରୀ ରୁମନ୍ୱାନଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଏଥିରେ ଶଙ୍କିତ ଅଥଚ ସ୍ପଷ୍ଟବାଦୀ ମନ୍ତ୍ରୀ ଏ ସମସ୍ତ ଘଟଣା ସେ ନିଜେ ଭିଆଇଛନ୍ତି ଓ ରାଣୀ ବାସବଦତ୍ତାଙ୍କୁ ତାଙ୍କଠାରୁ ଦୂରେଇ ରଖିବାରେ ସେ ହିଁ ଦୋଷୀ ବୋଲି ସ୍ୱୀକାର କରି ସେଥିପାଇଁ କ୍ଷମା ଭିକ୍ଷା କରିଛନ୍ତି। ଏଥିରେ ରାଜା ମୁଗ୍ଧ ହୋଇ ତାଙ୍କର ଉପକାରକୁ ଶତମୁଖରେ ପ୍ରଶଂସା କରିଛନ୍ତି। ଏହିପରି ଭାସ ମନ୍ତ୍ରୀ ଯୌଗନ୍ଧରାୟଣଙ୍କୁ ନାଟକର ବଳିଷ୍ଠ, ପ୍ରଭୁଭକ୍ତ, ଧୈର୍ଯ୍ୟଶାଳୀ, ଚରିତ୍ରବାନ, ଅନାସକ୍ତ, ପରିଶ୍ରମୀ ଓ ତ୍ୟାଗୀ ସର୍ବୋତ୍ତମ ରାଜସେବକ ରୂପେ ଚିତ୍ରଣ କରିଛନ୍ତି। ପିଲାମାନେ, ଏଇଭଳି ଭାବରେ ଲେଖିଲେ କେବେ ବି ଖରାପ ମାର୍କ ଆସିବ ନାହିଁ। ମଝିରେ ମଝିରେ ଅଳ୍ପ କିଛି କୋଟେସନ୍ ଦେବ, ତେଣୁ କୋଟେସନ୍ ଦେଲେ ନିଶ୍ଚୟ ଭଲ ମାର୍କ ଆସିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କୁଆଡ଼େ ଯିବା ଏବେ? ପୋଏଟ୍ରିକୁ ଯିବା। ତେଣୁ ପୋଏଟ୍ରିକୁ ଯିବା ପୂର୍ବରୁ ତୁମମାନଙ୍କୁ ମୁଁ କହିଦେଉଛି ଯେ ମଝିରେ ମଝିରେ ହିଁ କୋଟେସନ୍ ଦେବା ଆବଶ୍ୟକ। କୋଟେସନ୍ ଦେଲେ ନିଶ୍ଚୟ କେହି ବି ଗୋଟେ ବି ମାର୍କ କାଟିପାରିବେ ନାହିଁ। ତେଣୁ ଏବେ ଆମେ ଆରମ୍ଭ କରିବା ପୋଏଟ୍ରି। ପୋଏଟ୍ରିରେ କ'ଣ ରହିଛି କ୍ୱେଶ୍ଚନ୍? ପୋଏଟ୍ରି ଆମର କ୍ୱେଶ୍ଚନ୍ ରହିଛି, ପୋଏଟ୍ରି ତ ଜାଣିଛ କ'ଣ ରହିଛି ତୁମର, ରଘୁବଂଶମ। ତେଣୁ ରଘୁବଂଶମରେ କିପରି ଲେଖିବ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍, ତାହା ଆମେ ଏବେ ଦେଖିବା। ତାହେଲେ ୟାକୁ କିପରି ଲେଖିବା ଶୁଣ। କ୍ୱେଶ୍ଚନ୍ଟି ଆସୁଛି ତୁମର, ରାଜ୍ଞଃ ଦିଲୀପସ୍ୟ ନନ୍ଦିନୀ ପରିଚର୍ଯ୍ୟାಂ ସମୁପସ୍ଥାପୟତ। ବା ଆଉ କ'ଣ ଆସିପାରିବ? ବା ଆଉ କ୍ୱେଶ୍ଚନ୍ ଆସିବ, ରାଜା ଦିଲୀପସ୍ୟ ଗୋ ସେବାಂ ବର୍ଣ୍ଣୟତ। ଦୁଇଟି ଯାକ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ସେମ୍। ତେଣୁ ୟାକୁ ଭଲ ଭାବରେ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇବ। ତାହେଲେ ଆମେ ଏବେ ଆରମ୍ଭ କରିବା। କ୍ୱେଶ୍ଚନ୍ଟି କ'ଣ ଲେଖିବା ବା ଏହାର ଓରେ କ'ଣ ଆସିବ? ରାଜଦମ୍ପତ୍ୟେଃ ଗୋସେବା ପ୍ରକାରಂ ବର୍ଣ୍ଣୟତ। ଏଇ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସମାନ। ଆଉ ଥରେ କହିଦେଉଛି, ରାଜ୍ଞଃ ଦିଲୀପସ୍ୟ ନନ୍ଦିନୀ ପରିଚର୍ଯ୍ୟାಂ ସମୁପସ୍ଥାପୟତ ବା ରାଜଦମ୍ପତ୍ୟେଃ ଗୋସେବା ପ୍ରକାରಂ ବର୍ଣ୍ଣୟତ ବା ରାଜା ଦିଲୀପସ୍ୟ ଗୋସେବାಂ ବର୍ଣ୍ଣୟତ, ସମାନ। ଏଇ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ସମାନ। ତାହେଲେ ଆମେ ଏବେ ଆରମ୍ଭ କରିବା। ତାହେଲେ କ'ଣ ଆରମ୍ଭ କରିବା? ସଂସ୍କୃତ ସାହିତ୍ୟ ବାଙ୍ମୟରେ ମହାକବି କାଳିଦାସ ହେଉଛନ୍ତି ଏକ ଜ୍ୟୋତିଷ୍କ ସଦୃଶ। ତେଣୁ ତାଙ୍କର ପ୍ରଣୀତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗର ପ୍ରମୁଖ ବିଷୟ ହେଉଛି ରାଜା ଦିଲୀପଙ୍କର ଗୋସେବା। ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କୁ ସହାୟତା କରି ପୃଥିବୀ ପୃଷ୍ଠକୁ ଅବତରଣ କଲାବେଳେ ରାଜା ଋତୁସ୍ନାତା ପତ୍ନୀ ସୁଦକ୍ଷିଣାଙ୍କ ସହ ମିଳିତ ହେବା ପାଇଁ ଅତ୍ୟନ୍ତ ବ୍ୟଗ୍ର ଥିଲେ। ଏହି ସମୟରେ ମାର୍ଗରେ କାମଧେନୁ ସୁରଭିଙ୍କୁ ସେ ଅବମାନନା କଲେ। ଏଣୁ ତାଙ୍କର ଅଭିଶାପରୁ ସେ ନିଃସନ୍ତାନ ହେଲେ। ଏହାର ପ୍ରତିକାର ସ୍ୱରୂପ ରଘୁବଂଶର କୂଳଗୁରୁ ବଶିଷ୍ଠ ରାଜା ଦିଲୀପଙ୍କୁ ସୁରଭି କନ୍ୟା ନନ୍ଦିନୀଙ୍କୁ ସେବା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାଜା ଦିଲୀପ ବଶିଷ୍ଠଙ୍କର ଆଶ୍ରମରେ ରାତ୍ରିଯାପନ କରି ପ୍ରଭାତରେ ପତ୍ନୀ ସୁଦକ୍ଷିଣାଙ୍କର ପୂଜାର୍ଚ୍ଚନା ପରେ ବାଛୁରୀ ପିଇସାରିବା ପରେ କ୍ଷୀର ନନ୍ଦିନୀଙ୍କୁ ଚରାଇବା ପାଇଁ ବଣକୁ ଫିଟାଇ ଦେଇଛନ୍ତି। ଆଶ୍ରମର ଧୂଳିପୂର୍ଣ୍ଣ ମାର୍ଗ ଦେଇ ବଣ ଅଭିମୁଖେ ନନ୍ଦିନୀ ଚାଲିଛି। ତା ପଛରେ ଅନୁଗମନ କରୁଛନ୍ତି ରାଣୀ ସୁଦକ୍ଷିଣା, ସତେଅବା ସ୍ମୃତିର ପଛରେ ଅନୁଗମନ, ସ୍ମୃତିର ମାର୍ଗକୁ ସ୍ମୃତି ଅନୁସରଣ କରିବା ପରି। ରାଜା ଏକାନ୍ତ ଭାବେ ଗୋସେବାରେ ବ୍ରତୀ ହୋଇଥିବାରୁ ସୁଦକ୍ଷିଣା ଓ ସମସ୍ତ ଅନୁଚର ବର୍ଗଙ୍କୁ ଫେରାଇ ଦେଇଛନ୍ତି। ଏକାକୀ ନନ୍ଦିନୀର ଆରାଧନାରେ ତତ୍ପର ହୋଇଛନ୍ତି। ରାଜା ଦିଲୀପଙ୍କର ଗୋସେବାକୁ ମହାକବି କାଳିଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ଶ୍ଲୋକଟିଏ କୋଟେସନ୍ ଦେବ। ଆସ୍ୱାଦବଦ୍ଭିଃ କବଳୈ ସ୍ତୃଣାନାಂ କଣ୍ଡୁନୈଦଂଶ ନିବାରଣୈଶ୍ଚ ଅବ୍ୟାହତୈଃ ସ୍ୱୈରଗତୈଃ ସ ତସ୍ୟା ସମ୍ରାଟ ସମାରାଧନ ତତ୍ପରଭୂତ। ତାହେଲେ ଏଇଭଳି ଭାବରେ ଶ୍ଲୋକଟିର କୋଟେସନ୍ ଦେବ। ଯଦି ମନେ ନ ରହିଲା ତାହେଲେ ଦୁଇଟି ଲାଇନ୍ ବା ଗୋଟେ ଲାଇନ୍ ମଧ୍ୟ ଦେଇ ଡଟ୍ ଡଟ୍ ମାରି ପୁଣି ଲେଖିବ। ଅର୍ଥାତ୍ ରାଜା ସୁସ୍ୱାଦୁଯୁକ୍ତ ତୃଣ କବଳ ଦେଇ ଦେହ କୁଣ୍ଡାଇ ଦେଇ ମଶା ଡାଆଁଶ ଆଦିକୁ ଘଉଡ଼ାଇ ଏବଂ ସ୍ୱଚ୍ଛନ୍ଦ ଗତିରେ ବାଧା ନ ଦେଇ ନନ୍ଦିନୀଙ୍କ ସେବାରେ ନିଜକୁ ନିୟୋଜିତ କଲେ। ରାଜା ଏହିପରି ଭାବରେ ନନ୍ଦିନୀଙ୍କ ସେବାରେ ନିଜକୁ ନିମଗ୍ନ ରଖିଲେ। ସତେ ଅବା କାୟା ସହ ଛାୟା ପରି ସେ ମନେ ହେଲେ। ନନ୍ଦିନୀ ଠିଆ ହେଲେ ରାଜା ଠିଆ ହେଇଯାଉଥିଲେ, ନନ୍ଦିନୀ ବସିଲେ ରାଜା ମଧ୍ୟ ବସୁଥିଲେ। ନିଜେ ବା ତୃଷାର୍ତ୍ତ ଥିଲେ ମଧ୍ୟ ନନ୍ଦିନୀଙ୍କୁ ଜଳପାନ କରାଇଲା ପରେ ଯାଇ ଜଳପାନ କରୁଥିଲେ। ଏହି ପ୍ରସଙ୍ଗରେ ମହାକବିଙ୍କ ଲେଖନୀରେ ଯଥା ସ୍ଥିତଃ ସ୍ଥିତାମୁଚ୍ଚଳିତଃ ପ୍ରୟାତାಂ ନିଷେଦୁଷୀମାସନ ବନ୍ଧ ଧୀରଃ ଜଳାଭିଳାଷୀ ଜଳମାଦଦାନାಂ ଛାୟେବ ତାଂ ଭୂପତିରନ୍ୱଗଚ୍ଛତ୍। ଏଇଭଳି ଭାବରେ ପିଲାମାନେ କୋଟେସନ୍ ଦେବ। ଆଉ ଥରେ ପୁଣି କହୁଛି, ଯଦି ପୁରା ଶ୍ଲୋକଟି ମନେ ନ ରହିବ, ଗୋଟେ ଲାଇନ୍ ଲେଖି ଡଟ୍ ଡଟ୍ ମାରିଦେବ। ତାପରେ ପୁଣି ଲେଖିବା, ରାଜା ନନ୍ଦିନୀଙ୍କର ପଛେ ପଛେ ଛାଇ ପରି ଲାଗି ରହିଥିଲେ। ସମସ୍ତ ପ୍ରକାର ରାଜକୀୟ ଚିହ୍ନକୁ ପରିହାର କରି ଲତାର ତନ୍ତୁରେ କେଶକୁ ବାନ୍ଧି ଦେଇ ହାତରେ ଧନୁର୍ଧାରଣ କରି ମୁନି ବଶିଷ୍ଠଙ୍କର ହୋମଧେନୁ ନନ୍ଦିନୀର ରକ୍ଷା ନିମନ୍ତେ ସର୍ବଦା ପ୍ରଯତ୍ନଶୀଳ ଥିଲେ। ଦିନସାରା ବନ ମଧ୍ୟରେ ନନ୍ଦିନୀ ପଛରେ ଭ୍ରମଣ କରିବା ପରେ ସୂର୍ଯ୍ୟାସ୍ତ ହୁଅନ୍ତେ ସନ୍ଧ୍ୟାର ଆଗମନ ବେଳାରେ ପୁନଶ୍ଚ ରାଜା ନନ୍ଦିନୀଙ୍କ ସହ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ଭାବରେ ରଘୁବଂଶର ସମ୍ରାଟ ଦିଲୀପ ନନ୍ଦିନୀଙ୍କର ସେବା କରିଥିଲେ। ରାଜା ଦିଲୀପଙ୍କର ଏତାଦୃଶ ସେବାରୁ ଭାରତୀୟ ହିନ୍ଦୁ ପରମ୍ପରା ବା ସଂସ୍କୃତିରେ ଗୋସେବାକୁ କିପରି ମାନ୍ୟତା ଦିଆଯାଇଥିଲା, ତାହା ସ୍ପଷ୍ଟ ବାରି ହେଉଛି। ଏଇଭଳି ଭାବରେ ପିଲାମାନେ ଲେଖିବ। ଏଇଭଳି ଲେଖିଲେ କେହି ବି ଗୋଟେ ବି ମାର୍କ ତୁମମାନଙ୍କର କାଟିପାରିବେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ରହିଛି? ପ୍ରକୃତି ହିଁ ଦିଲୀପଂ ବନେ କୀଦୃଶಂ ସମ୍ବର୍ଦ୍ଧୟାମାସ। ପ୍ରକୃତି ଦିଲୀପଙ୍କୁ ବଣରେ କିପରି ଭାବରେ ସମ୍ବର୍ଦ୍ଧନା ଦେଇଥିଲା? ତାହେଲେ କିପରି ସମ୍ବର୍ଦ୍ଧନା ଦେଇଥିଲା ପିଲାମାନେ? ତାହେଲେ ଏଠି କ'ଣ, ଏଠି ପ୍ରକୃତି ଚିତ୍ରଣ ବି ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁ ଆସିପାରେ, ପ୍ରକୃତି ଚିତ୍ରଣ, ଏହା ମଧ୍ୟ ଲେଖିଲେ ଦୁଇଟି ଯାକର ଆନ୍ସର୍ ସେମ୍ ହେବ। ତାହେଲେ ଆମେ ଏବେ ଲେଖିବା, ପ୍ରକୃତି ଦିଲୀପଂ ବନେ କୀଦୃଶಂ ସମ୍ବର୍ଦ୍ଧୟାମାସ। ତାହେଲେ ଲେଖିବା, କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶକୁ ପାଥେୟ କରି ରାଜା ଦିଲୀପ ରାଜଭବନ ପରିତ୍ୟାଗ ପୂର୍ବକ ବିଳାସ ବ୍ୟସନଠାରୁ ଦୂରେଇ ରହି ଧେନୁ ନନ୍ଦିନୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ବଶିଷ୍ଠଙ୍କର କହିବା ଦିନର ପରଦିନ ପ୍ରଭାତରୁ ରାଜା ଦିଲୀପ ଧେନୁ ନନ୍ଦିନୀଙ୍କୁ ନେଇ ବଣକୁ ଗଲେ। ବଣକୁ ଯିବା ସମୟରେ ତାଙ୍କର ଅନୁଗମନ କରୁଥିବା ସେବକ ଅନୁଚର ବର୍ଗଙ୍କୁ ଫେରାଇ ଦେଇଥିଲେ। କାରଣ ମନୁବଂଶୀୟ ରାଜାମାନେ ନିଜର ବାହୁବଳରେ ହିଁ ଆତ୍ମରକ୍ଷା କରିବା ପାଇଁ ସମର୍ଥ ହୋଇଥାନ୍ତି। ପୁନଶ୍ଚ ରାଜା ଦିଲୀପ ଧେନୁ ନନ୍ଦିନୀଙ୍କର ସେବା କରିବା ପାଇଁ ବଣକୁ ଯାଉଥିବାରୁ ତାଙ୍କ ସହ ଅନ୍ୟ କୌଣସି ସେବକଙ୍କୁ ନେଇନଥିଲେ। ତଥାପି ରାଜପ୍ରସାଦରେ ଥିବା ସମୟରେ ସେ ଯେପରି ରାଜକୀୟ ସମ୍ମାନ ପାଉଥିଲେ, ବନ ମଧ୍ୟରେ ମଧ୍ୟ ପ୍ରକୃତି ତାଙ୍କୁ ସେହିପରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲା। ଆଉ ଗୋଟେ ପାରା ଲେଖିବ, ରାଜା ଦିଲୀପ ଯେତେବେଳେ ରାଜଦରବାରକୁ ବିଜେ କରନ୍ତି ବା କୌଣସି କାର୍ଯ୍ୟରେ ନଗରର ବାହାରକୁ ଯାଆନ୍ତି, ସେତେବେଳେ ତାଙ୍କର ପାର୍ଶ୍ୱଚରମାନେ ଉଭୟ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ରାଜାଙ୍କର ଜୟ ଜୟକାର କରିଥାନ୍ତି। ମାତ୍ର ରାଜା ଦିଲୀପ ବନଗମନ ସମୟରେ ସମସ୍ତ ଅନୁଚରଙ୍କୁ ଫେରାଇ ଦେଇଥିବାରୁ ତାଙ୍କର ଜୟଗାନ କରିବା ନିମନ୍ତେ କେହି ନଥିଲେ। ମାତ୍ର ପ୍ରକୃତି ରାଜାଙ୍କୁ ଏହିପରି ଉପଚାରରେ ପୂଜା କରିବାକୁ ଭୁଲି ଯାଇନଥିଲା। ତାଙ୍କର ବିଚରଣର ଉଭୟ ପାର୍ଶ୍ୱରେ ଉତ୍ତୁଙ୍ଗ ବୃକ୍ଷରାଜି ଦଣ୍ଡାୟମାନ ହୋଇ ରହିଥିଲେ। ସେହିପରି ବୃକ୍ଷମାନଙ୍କରେ ବସି ରହିଥିବା ପକ୍ଷୀମାନେ କାକଳି କରୁଥିଲେ। କବି କୁହନ୍ତି ଯେ ସତେ ଯେପରି ପାର୍ଶ୍ୱଦ୍ରୁମ ଗୁଡ଼ିକ ପକ୍ଷୀମାନଙ୍କର କାକଳି ମାଧ୍ୟମରେ ରାଜା ଦିଲୀପଙ୍କର ଜୟ ଜୟକାର କରୁଥିଲେ। କବିଙ୍କ ଭାଷାରେ, ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମାଃ ପାଶଭୂତାସମସ୍ୟ ଉଦୀରୟାମାସୁ ରିବନ୍ମଦାନା ମାଲୋକ ଶବ୍ଦಂ ବୟସାಂ ବିରାବିହି। ତାହେଲେ କ'ଣ ହେବ? ରାଜା ଦିଲୀପ ଯେତେବେଳେ ନଗର ପରିକ୍ରମଣ ପାଇଁ ଯାଉଥିଲେ, ସେତେବେଳେ ପୌରକନ୍ୟାମାନେ ତାଙ୍କ ଉପରେ ଲାଜା ବର୍ଷଣ କରି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ। ମାତ୍ର ବନ ମଧ୍ୟରେ ବିଚରଣ କରୁଥିବା ରାଜା ଦିଲୀପଙ୍କୁ ସେହିପରି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବା ନିମନ୍ତେ ସେଠାରେ ପୌରକନ୍ୟା ନଥିଲେ। ମାତ୍ର ପ୍ରକୃତି ରାଜାଙ୍କୁ ସେହି ଉପଚାରରେ ସମ୍ବର୍ଦ୍ଧନା ଜଣାଇବାର ବ୍ୟବସ୍ଥା କରିଥିଲା। ରାଜା ଦିଲୀପଙ୍କର ଗମନୀୟ ମାର୍ଗରେ ଉଭୟ ପାର୍ଶ୍ୱରେ କମଳ ଲତା ଗୁଡ଼ିକ ଥିଲା। ସେହିପରି ଲତାରେ ନାନା ଜାତିର କୁସୁମ ବିକଶିତ ହୋଇ ରହିଥିଲା। ସେହି ଲତା ଗୁଡ଼ିକ ପବନ ଦ୍ୱାରା ଆନ୍ଦୋଳିତ ହୋଇ ସେଥିରେ ଫୁଲଗୁଡ଼ିକ ଦିଲୀପଙ୍କର ଉପରେ ଝରି ପଡ଼ୁଥିଲା। କବିଙ୍କ କଳ୍ପନାରେ ସତେ ଯେପରି ବାଳଲତା ରୂପକ ପୌରକନ୍ୟାମାନେ ରାଜା ଦିଲୀପଙ୍କ ଉପରେ ପୁଷ୍ପବର୍ଷା ବା ଲାଜା ବର୍ଷଣ କରି ତାଙ୍କର ସମ୍ବର୍ଦ୍ଧନା ଜଣାଉଥିଲେ, ସେଇଭଳି ପ୍ରତୀତ ହେଉଥିଲା।
ରାଜନଗରରେ ଅବସ୍ଥାନ କରୁଥିବା ସମୟରେ ରାଜା ଦିଲୀପ ନିଜର ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆୟୋଜନ କରିଥାନ୍ତି ଏବଂ ଚାରଣ ବନ୍ଦୀଗଣ ରାଜାଙ୍କର ଯଶଗାନ କରୁଥାନ୍ତି। ମାତ୍ର ବନ ମଧ୍ୟରେ ବିଚରଣ କରୁଥିବା ରାଜା ଦିଲୀପଙ୍କର ଯଶଗାନ ନିମନ୍ତେ କୌଣସି ଚାରଣ ବନ୍ଦୀ ନଥିଲେ। ହେଲେ ପ୍ରକୃତି ଏଥିପାଇଁ ବନଦେବତାମାନଙ୍କୁ ନିଯୁକ୍ତ କରିଥିଲେ। ସେହି ବନଦେବତାମାନେ ଲତାକୁଞ୍ଜରେ ଛପି ରହି ଉଚ୍ଚ ସ୍ୱରରେ ରାଜା ଦିଲୀପଙ୍କର ଯଶକୁ ଗାନ କରୁଥିଲେ। ଗାନ ସମୟରେ ବାଦ୍ୟର ଆବଶ୍ୟକତା ନଥାଏ। ବାଉଁଶ ରନ୍ଧ୍ରରେ ପବନ ପଶିବା ଦ୍ୱାରା ସେଗୁଡ଼ିକ ବଂଶୀବାଦର କାର୍ଯ୍ୟ ସାଧନ କରିଥିଲା, ଯାହାଫଳରେ ବନଦେବତାଙ୍କ ଗାନ ପାଇଁ ଉପଯୁକ୍ତ ବାଦ୍ୟ ମଧ୍ୟ ମିଳିଥିଲା। ତେଣୁ କବିଙ୍କ ଭାଷାରେ ସକୀଚକୈ ମାରୁତପୂର୍ଣ୍ଣରନ୍ଧ୍ରୈଃ କୂଜଦ୍ଭିରାପାଦିତବଂଶକୃତ୍ୟಂ ଶୁଶ୍ରାବ କୁଞ୍ଜେଷୁ ଯଶଃ ସ୍ୱମୁଚୈଃ ରୁଦ୍ଗୀୟମାନଂ ବନଦେବତାଭିଃ। ତାହେଲେ ଏବେ ଦେଖିବା, ପ୍ରଜାପାଳକ ଏକଛତ୍ରପତି ସମ୍ରାଟ ଦିଲୀପ ରାଜଦରବାରରେ ଅବସ୍ଥାନ କରୁଥିବା ସମୟରେ ରାଜକୀୟ ପରିପାଟୀ ମଧ୍ୟରେ ରହୁଥିଲେ। ତାଙ୍କର ସେବା କରିବା ନିମନ୍ତେ ଅନେକ ପରିଚାରିକା ନିଯୁକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ କିଏ ଆଲଟ ସେବା କରୁଥିଲା ତ କିଏ ଚାମର ସେବା କରି ରାଜାଙ୍କ କ୍ଳାନ୍ତିକୁ ଅପନଦନ କରୁଥିଲା। ମାତ୍ର ବ୍ରତ ପାଳନ ଉଦ୍ଦେଶ୍ୟରେ ରାଜା ବଣକୁ ଯିବା ସମୟରେ ସେବକମାନଙ୍କୁ ସାଙ୍ଗରେ ଆଣିନଥିଲେ। ତଥାପି ରାଜା ସମସ୍ତ ପ୍ରକାର ରାଜକୀୟ ଗୌରବର ଅଧିକାରୀ ହୋଇପାରିଥିଲେ। ରାଜପ୍ରସାଦର ଆଲଟ ଚାମର ସେବା ପରି ବନ ମଧ୍ୟରେ ପବନ ରାଜାଙ୍କୁ ସେବା କରିଥିଲା। ସେହି ପବନ ଗିରିନିର୍ଝର ଦେଇ ବହି ଆସୁଥିବାରୁ ତାହା ସୁଶୀତଳ ହୋଇଥିଲା ଓ ପ୍ରସ୍ଫୁଟିତ ସୁମନର ସୁରଭିକୁ ବହନ କରି ସୁରଭିତ ହୋଇଥିଲା। ତାହା ଛଡ଼ା ସେହି ପବନ ମଧ୍ୟ ନିର୍ଝରିଣୀର ଜଳକଣା ସଂସ୍ପର୍ଶରେ ଆସିଥିବାରୁ ଧୀରେ ଧୀରେ ପ୍ରବାହିତ ହେଉଥିଲା। ତେଣୁ ସେହିପରି ସୁଶୀତଳ ସୁଗନ୍ଧିତ ଓ ଧୀର ପବନ ରାଜାଙ୍କର କ୍ଳାନ୍ତିକୁ ଅପନଦନ କରିଥିଲା। ଏହିପରି ଭାବରେ ବନ ମଧ୍ୟରେ ବିଚରଣ କରୁଥିବା ରାଜା ଦିଲୀପଙ୍କୁ ପ୍ରକୃତି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲା। ଏଇଭଳି ଭାବରେ ପିଲାମାନେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଲେଖିବ ଦେଲେ ତୁମମାନଙ୍କର କେବେ ବି ଖରାପ ମାର୍କ ଆସିବ ନାହିଁ। ଏବେ ଆମେ ଦେଖିବା ଚାଣକ୍ୟ ନୀତି। ଚାଣକ୍ୟ ନୀତିରେ କ'ଣ କ'ଣ ଶ୍ଲୋକ ରହିଛି ତାହା ଆମେ ଜାଣିବା ଏବଂ କିପରି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ପଡ଼ିବ ସେଇ ଶ୍ଲୋକ ଗୁଡ଼ିକୁ କୋଟେସନ୍ ଦେଇ ତାହା ମଧ୍ୟ ଏବେ ଦେଖିବା। ତାହେଲେ ଏବେ ଦେଖିବା ଚାଣକ୍ୟ ନୀତିରେ କ'ଣ କ'ଣ ତୁମମାନଙ୍କର ରହିଛି ଏବଂ କିପରି ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଗୋଟେ ଦୁଇଟି କହିଦେଲେ ତୁମେମାନେ ସମସ୍ତ ଆନ୍ସର୍ ଗୁଡ଼ିକ ଠିକ୍ ଭାବରେ ଲେଖିପାରିବ ବୋଲି ମୁଁ ଆଶା କରୁଛି। ତାହେଲେ ଏବେ ଦେଖିବା କ'ଣ ରହିଛି। ଚାଣକ୍ୟ ନୀତି ଅବଲମ୍ବ୍ୟ ବିଦ୍ୟାୟାଃ ମହତ୍ତ୍ୱଂ ପ୍ରତିପାଦୟତ। ତାହେଲେ କ'ଣ? ଚାଣକ୍ୟ ନୀତିକୁ ଅବଲମ୍ବନ କରି ବିଦ୍ୟାର ମହତ୍ତ୍ୱ ପ୍ରତିପାଦନ କର, ବା ଚାଣକ୍ୟ ନୀତିରେ ଯାହା ରହିଛି ସେଥିରେ ବିଦ୍ୟା ବିଷୟରେ କ'ଣ କୁହାଯାଇଛି ତାହାକୁ ତୁମ୍ଭମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାହେଲେ ବିଦ୍ୟା କ'ଣ ପିଲାମାନେ? ବିଦ୍ୟା କେବେ ବି କ'ଣ ହୁଏନି, ସମସ୍ତଙ୍କର ହୁଏ ନାହିଁ। ବିଦ୍ୟା କେଉଁମାନଙ୍କର ହୁଏ? ଯେଉଁମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି ବିଦ୍ୟା ଆହରଣ କରନ୍ତି ସେମାନଙ୍କର କେବଳ ବିଦ୍ୟା ହୁଏ। କିନ୍ତୁ ଯେଉଁମାନେ ସୁଖରେ ସବୁବେଳେ ବୁଡ଼ି ରହିଥାନ୍ତି ତାଙ୍କର କେବେ ବି ବିଦ୍ୟା ହୁଏ ନାହିଁ। ସେସବୁ କଥା ଏଥିରେ ବର୍ଣ୍ଣନା ହେଇଛି, ଆମେ ଦେଖିବା। ପ୍ରାଚୀନ ଗ୍ରନ୍ଥମାନଙ୍କୁ ଅବଲୋକନ କଲେ ସଂସ୍କୃତ ସାହିତ୍ୟରେ ନୀତିଗ୍ରନ୍ଥର ଉଲ୍ଲେଖ ମିଳେ। ତନ୍ମଧ୍ୟରୁ ଚାଣକ୍ୟ ନୀତି ହେଉଛି ଅନ୍ୟତମ। ଇତିହାସର ପ୍ରବାଦ ପୁରୁଷ, ନନ୍ଦବଂଶର ଧ୍ୱଂସକାରୀ ଓ ମୌର୍ଯ୍ୟ ବଂଶର ପ୍ରତିଷ୍ଠାପକ, ବିଶିଷ୍ଟ ରାଜନୀତିଜ୍ଞ ତଥା କୂଟନୀତି ବିଶାରଦ ଏବଂ ଅର୍ଥଶାସ୍ତ୍ରର ପ୍ରଣେତା ଚାଣକ୍ୟ ଏହି ନୀତିଗ୍ରନ୍ଥର ହେଉଛନ୍ତି ରଚୟିତା। ଜୀବନର ଅନେକ ଅନୁଭବ ଓ ଅନୁଭୂତିକୁ ସମ୍ମିଳିତ କରି ସରସ ସୁନ୍ଦର ଭାବରେ ସେହି ନୀତିଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏଥିରେ ସମାଜନୀତି, ରାଜନୀତି, ଅର୍ଥନୀତି ଓ ଲୋକ ବ୍ୟବହାର ଅତୀବ ନିଚ୍ଛକ ଭାବରେ ବର୍ଣ୍ଣିତ ହୋଇଛି। ଏଥିରେ ମାନବ ଜୀବନକୁ ପରିବର୍ତ୍ତନ କରିଦେବା ଭଳି ଯାଦୁକାରୀ ଶକ୍ତି ମଧ୍ୟ ରହିଛି ତାଙ୍କର ସେହି ଶ୍ଲୋକ ଗୁଡ଼ିକରେ। ସେଥିପାଇଁ ଗ୍ରନ୍ଥକାର ଚାଣକ୍ୟ ଉଚ୍ଚ ସ୍ୱରରେ ସମୁଦ୍ଘୋଷଣ କରିଛନ୍ତି। କ'ଣ କହିଛନ୍ତି ସେ? ଦେହಂ ସମ୍ପ୍ରଦକ୍ଷାମି ଲୋକାନାಂ ହିତକାମ୍ୟୟା ଯସ୍ୟ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱଂ ପ୍ରପଦ୍ୟତେ। ତାହେଲେ କ'ଣ କହିଛନ୍ତି? ଅର୍ଥାତ୍ ସଂସାରର କଲ୍ୟାଣ ନିମନ୍ତେ ମୁଁ ଏହାକୁ ବର୍ଣ୍ଣନା କରୁଅଛି ଏବଂ ଯାହାକୁ ଜାଣିପାରିଲେ ମନୁଷ୍ୟ ସର୍ବଜ୍ଞ ହୋଇଥାଏ। ଚାଣକ୍ୟ ନୀତିର ପ୍ରମୁଖ ମହତ୍ତ୍ୱ ତଥା ବୈଶିଷ୍ଟ୍ୟ ହେଉଛି ଏଥିରେ ଦିଆଯାଇଥିବା ସମସ୍ତ ନୀତି ଉପଦେଶ। ଏଥିରେ ବର୍ଣ୍ଣିତ ବିବିଧ ବିଷୟମାନଙ୍କ ମଧ୍ୟରେ ବିଦ୍ୟାର ଉତ୍କର୍ଷତାର ବିଶେଷ ଖ୍ୟାତି ରହିଛି।
ଏ ସଂସାରରେ ବିଦ୍ୟାର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ଚାଣକ୍ୟ କହୁଛନ୍ତି ଯେ କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ଅର୍ଥାତ୍ ବିଦ୍ୟା ହେଉଛି କାମଧେନୁ ସଦୃଶୀ ଅଟେ। କାମଧେନୁ ଯେପରି ସେବକମାନଙ୍କର ସମସ୍ତ ଆଶା ପୂରଣ କରେ, ସେହିପରି ବିଦ୍ୟା ବା ଶାସ୍ତ୍ରଜ୍ଞାନ ଜାଣିଥିବା ବ୍ୟକ୍ତିର ଅଭିଳଷିତ କାମନା ପୂରଣ କରିଥାଏ। ଏହାଦ୍ୱାରା ବିଦ୍ୟାବାନ ଅନେକ ସମ୍ପଦର ଅଧିକାରୀ ହୋଇପାରିଥାଏ। ସଙ୍କଟ କାଳରେ ଏପରିକି ଅସମୟରେ ଏହା ଫଳ ପ୍ରଦାନ କରି ମାନବ ଜୀବନକୁ ସରସ ସୁନ୍ଦର କରି ଗଢ଼ିତୋଳେ। ବିଦ୍ୟା ହିଁ ତା'ର ସୁନ୍ଦର ରୂପ ଓ ଗୁପ୍ତଧନ ଅଟେ। ପୁନଶ୍ଚ ପ୍ରଜ୍ଞାର ମହତ୍ତ୍ୱ ପ୍ରତିପାଦନ କରି ଚାଣକ୍ୟ କହିଛନ୍ତି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍, ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ଅର୍ଥାତ୍ ଯେଉଁ ବ୍ୟକ୍ତିର ନିଜସ୍ୱ ପ୍ରଜ୍ଞା ବା ବୁଦ୍ଧି ନାହିଁ, ତା'ର ଶାସ୍ତ୍ର ବା କ'ଣ କରିପାରିବ? ସେହିପରି ନେତ୍ରଦ୍ୱୟ ନଥିବା ବ୍ୟକ୍ତି ଅର୍ଥାତ୍ ଅନ୍ଧାରରେ ଦର୍ପଣ ବା କ'ଣ କରିପାରେ? ଏଣୁ ବିଦ୍ୟାର ପ୍ରକୃଷ୍ଟ ମହତ୍ତ୍ୱକୁ ଜାଣି ତା'ର ସାରବତ୍ତାକୁ ଗ୍ରହଣ କରିବା ଉଚିତ। ଏଥିରେ ବା ଏଣୁ ଯଥାର୍ଥରେ କୁହାଯାଇଛି, ଅନନ୍ତ ଶାସ୍ତ୍ରಂ ବହୁଳାଶ୍ଚ ବିଦ୍ୟାଃ ସ୍ୱଳ୍ପଶ୍ଚ କାଳ ବହୁବିଘ୍ନତା ଚ ଯତ୍ସାରଭୂତಂ ତଦୁପାସନୀୟಂ ହଂସ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍। ଅର୍ଥାତ୍ ଶାସ୍ତ୍ର ଅନେକ ଓ ବିଦ୍ୟା ବହୁବିଧ ଅଟେ। ସମୟ ବି ସ୍ୱଳ୍ପ ଏବଂ ବିଘ୍ନ ବହୁତ ଥାଏ। ତେଣୁ ଯେପରି ହଂସ ଜଳ ମଧ୍ୟରୁ କ୍ଷୀର ଗ୍ରହଣ କରିଥାଏ, ସେହିପରି ଯାହା ସାର ତାହା ହିଁ ଗ୍ରହଣ କରିବା ସବୁବେଳେ ଉଚିତ। ପୁନଶ୍ଚ ଏହି ବିଦ୍ୟା ସଂଗ୍ରହ କରିବାରେ ବ୍ୟକ୍ତି କେବେ ବି ଲଜ୍ଜା ତ୍ୟାଗ କରିବା ଉଚିତ ବା ବ୍ୟକ୍ତି କେବେ ବି ଏଥିରେ ଲଜ୍ଜା କରିବା ଉଚିତ ନୁହେଁ। କାହିଁକିନା କୁହାଯାଇଛି, ବିଦ୍ୟା ସଂଗ୍ରହେଷୁ ତ୍ୟକ୍ତ ଲଜଃ ସୁଖୀ ଭବେତ୍, ପୁନଶ୍ଚ ବିଦ୍ୟାବାନ ହଁ ସୁଖୀ ଭବେତ୍, ଏଇଭଳି ଭାବରେ କୁହାଯାଇଛି। ପୁନଶ୍ଚ ବିଦ୍ୟାବାନ ପାଇଁ ବିଦେଶ ବା କ'ଣ? ଅର୍ଥାତ୍ ଯିଏ ପାଠ ପଢ଼ିଛି ବା ବିଦ୍ୱାନ, ତା ପାଇଁ ବିଦେଶ ମଧ୍ୟ କିଛି ଅସୁବିଧା ସୃଷ୍ଟି କରେ ନାହିଁ। କୋ ବିଦେଶଃ ସୁବିଦ୍ୟାନାମ, ବିଦ୍ୟାବାନ ପାଇଁ ସବୁକିଛି ସ୍ୱଦେଶ ଭଳି ହୋଇଥାଏ। ଶେଷରେ ସୁଖାର୍ଥୀ ଓ ବିଦ୍ୟାର୍ଥୀ ମଧ୍ୟରେ ଥିବା ପ୍ରଭେଦକୁ ଚାଣକ୍ୟ ବ୍ୟକ୍ତ କରିଛନ୍ତି। ଯଥା ସୁଖାର୍ଥୀ ଚେତ୍ ତ୍ୟଜେତ୍ ବିଦ୍ୟାಂ ବିଦ୍ୟାର୍ଥୀ ଚେତ୍ ତ୍ୟଜେତ୍ ସୁଖମ୍, ସୁଖାର୍ଥିନ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନಂ ସୁଖମ୍। ଅର୍ଥାତ୍ ଯଦି ଯିଏ ସୁଖ ଇଚ୍ଛା କରେ ସେ ବିଦ୍ୟା ତ୍ୟାଗ କରିବା ଉଚିତ, ଆଉ ଯିଏ ବିଦ୍ୟାଭିଳାଷୀ ସେ ସୁଖକୁ ତ୍ୟାଗ କରିବା ଉଚିତ। କାରଣ ସୁଖାଭିଳାଷୀ ଜନର ବିଦ୍ୟା କେଉଁଠୁ ବା ଆସିବ? ଏଣୁ ବିଦ୍ୟାର ସୁମହାନ ବା ସୁମହାନତାକୁ ଚାଣକ୍ୟ ପ୍ରତିପାଦନ କରିବାକୁ ଯାଇ ନିଜ ଗ୍ରନ୍ଥରେ କହିଛନ୍ତି, ବିଦ୍ୱାନ ପ୍ରଶଂସ୍ୟତେ ଲୋକେ ବିଦ୍ୱାନ ଗଚ୍ଛତି ଗୌରବಂ, ବିଦ୍ୟୟା ଲଭ୍ୟତେ ସର୍ବಂ ବିଦ୍ୟା ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ସଂସାରରେ ବିଦ୍ୱାନ ସବୁବେଳେ ପ୍ରଶଂସିତ ହୁଏ ଓ ବିଦ୍ୱାନ ହିଁ ଗୌରବ ଲାଭ କରିଥାଏ। ବିଦ୍ୟା ଦ୍ୱାରା ସବୁକିଛି ପ୍ରାପ୍ତ ହୋଇଥାଏ ତଥା ବିଦ୍ୟା ହିଁ ସବୁଠି ପୂଜା ପାଏ। ଏଇଭଳି ଭାବରେ ବିଦ୍ୟାର ବିବିଧ ପ୍ରସଙ୍ଗ ଚାଣକ୍ୟ ନିଜର ନୀତି ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଏହିପରି ଭାବରେ ପିଲାମାନେ ବିଦ୍ୟା ବିଷୟରେ ଲେଖିବ। ଏବଂ ନେକ୍ସଟ କ୍ୱେଶ୍ଚନଟି କ'ଣ ଆସୁଛି? ଚାଣକ୍ୟ ନୀତି ଅବଲମ୍ବ୍ୟ ସଜ୍ଜନାନାମ ଚରିତ୍ରମ ବର୍ଣ୍ଣୟତ। ସଜ୍ଜନ କିପରି ହେବା ଉଚିତ, ଏହା କେଉଁଠୁ ତୁମେ ଶିଖିବ? ଚାଣକ୍ୟଙ୍କର ଏହି ଯେଉଁ ନୀତି ଶ୍ଲୋକ ଗୁଡ଼ିକ ପଢ଼ିବ, ସେଥିରୁ ତୁମେମାନେ ଜାଣିପାରିବ ସଜ୍ଜନ ବା ସାଧୁଜନ ସବୁବେଳେ କିପରି ହେବା ଉଚିତ। ତାହେଲେ ଆମେ ଏବେ ଆରମ୍ଭ କରିବା କ୍ୱେଶ୍ଚନ୍ ଆନ୍ସର୍ଟି। ସଂସ୍କୃତ ସାହିତ୍ୟରେ ନୀତି ସାହିତ୍ୟର ପରମ୍ପରା ଅତୀବ ପ୍ରାଚୀନ। ବିଭିନ୍ନ ନୀତିଗ୍ରନ୍ଥ ମଧ୍ୟରେ ଚାଣକ୍ୟ ନୀତି ହେଉଛି ଅନ୍ୟତମ। ଏହି ଗ୍ରନ୍ଥରେ ବିବିଧ ବିଷୟର ସମାବେଶ କରାଯାଇଛି। ସଜ୍ଜନମାନଙ୍କର ଚରିତ୍ର ବିଶ୍ଳେଷଣ ଏହି ନୀତି ଗ୍ରନ୍ଥର ପ୍ରମୁଖ ବିଷୟ ଅଟେ। ଏହା ପାଠକର ମନୋଭାବକୁ ପରିବର୍ତ୍ତନ କରିଥାଏ। ଉପଯୁକ୍ତ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମହାପୁରୁଷମାନଙ୍କର ଚରିତ୍ର ଆଦର୍ଶଗତ ତଥା ଅନୁକରଣୀୟ ହୋଇଥାଏ। ସଜ୍ଜନ ଏ ସଂସାରରେ ଦୁର୍ଲଭ ପ୍ରାୟ। ଏଣୁ ଚାଣକ୍ୟଙ୍କର ଉକ୍ତିରେ କୁହାଯାଇଛି, ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ, ସାଧବ ନହି ସର୍ବତ୍ର ଚନ୍ଦନಂ ନ ବନେ ବନେ। ଅର୍ଥାତ୍ ସବୁ ପର୍ବତରେ ମାଣିକ୍ୟ ନଥାଏ ବା ସବୁ ହାତୀଙ୍କ ମୁଣ୍ଡରେ କେବେ ବି ମୋତି ନଥାଏ। ସବୁ ସ୍ଥାନରେ ସାଧୁ ବ୍ୟକ୍ତି ମିଳନ୍ତି ନାହିଁ ଏବଂ ସବୁ ବନରେ କେବେ ଚନ୍ଦନ ବୃକ୍ଷ ଦେଖାଯାଏ ନାହିଁ।
ସାଧୁମାନେ ସର୍ବତ୍ର ଦୁର୍ଲଭ ଅଟନ୍ତି। ସଜ୍ଜନମାନେ ସଦୈବ ପ୍ରିୟ କଥା କହି ସମସ୍ତ ପ୍ରାଣୀଙ୍କୁ ତୋଷ କରନ୍ତି। ସଜ୍ଜନ ତଥା ମହାପୁରୁଷମାନଙ୍କର ଚରିତ୍ର ତଥା ସ୍ୱରୂପ ଆକଳନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ଏହି ପ୍ରସଙ୍ଗରେ ଚାଣକ୍ୟଙ୍କର ଉକ୍ତିଟି ଉଦାହରଣ ଦିଆଯାଇଛି। ଅହୋ ବତ ବିଚିତ୍ରାଣି ଚରିତାନି ମହାତ୍ମନାಂ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଅର୍ଥାତ୍ ମହାତ୍ମାମାନଙ୍କ ଚରିତ୍ର ବା ସ୍ୱରୂପ ହେଉଛି ବଡ଼ ବିଚିତ୍ର, କାରଣ ସେମାନେ ଧନ ସମ୍ପତ୍ତିକୁ ତୃଣ ଭଳି ହେୟ ଜ୍ଞାନ ମନେ କରନ୍ତି। ପୁନଶ୍ଚ ତାରି ଭାରରେ ନମ୍ର ମଧ୍ୟ ହୋଇଥାନ୍ତି। ସଜ୍ଜନ ପ୍ରକୃତି ସାଧାରଣ ଲୋକଠାରୁ ଭିନ୍ନ ହୋଇଥାଏ। ଧନର ପ୍ରଭାବରେ ଅହଙ୍କାରୀ ହେବା ବଦଳରେ ସେମାନେ ବିନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି। ଏହା ହିଁ ସଜ୍ଜନତାର ପରିଚାୟକ। ସଜ୍ଜନ ଜାଣେ ଶାନ୍ତି ହିଁ ସର୍ବଶ୍ରେଷ୍ଠ ତପସ୍ୟା, ଜ୍ଞାନ ହିଁ ପରମ ସୁଖ, ଜ୍ଞାନ ହିଁ ମନୁଷ୍ୟକୁ ସୁଖ ଓ ମୁକ୍ତିର ମାର୍ଗ ଦର୍ଶାଏ। ଏଣୁ ଯେ ସଜ୍ଜନ ବା ପଣ୍ଡିତ, ତା'ର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, କାରଣ ସଠିକ୍ ଉପାୟ ହିଁ ତାକୁ ଜଣାଥାଏ। ଏହି ପ୍ରସଙ୍ଗରେ ଚାଣକ୍ୟଙ୍କ ଉକ୍ତି ହେଉଛି, ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନରଃ ଦେଶକାଳ ବଳଂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଅର୍ଥାତ୍ ବୁଦ୍ଧିମାନ ବା ସଜ୍ଜନ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ଦମନ କରି ସ୍ଥାନ, କାଳ ଓ ଶକ୍ତିକୁ କଳନା କରି ବଗ ପରି ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଉଚିତ। ଜଣେ ସଜ୍ଜନ ବ୍ୟକ୍ତିର ପରୀକ୍ଷଣ ହିଁ ତା'ର ଗୁଣରୁ କରାଯାଇଥାଏ। ମୁଖ୍ୟତଃ ତ୍ୟାଗ, ଶୀଳ, ଗୁଣ ଏବଂ କର୍ମ ଦ୍ୱାରା ଜଣକର ସଜ୍ଜନତା ବା ପୁରୁଷତାର ପରୀକ୍ଷଣ ହୋଇଥାଏ। ସଜ୍ଜନ ବ୍ୟକ୍ତି ସଂଯମ ପୂର୍ବକ ସଦା ସୁଖୀ ହୋଇଥାଏ। କ'ଣ ପ୍ରକାଶ୍ୟ ଓ କ'ଣ ଅପ୍ରକାଶ୍ୟ, ଏକଥା ସଜ୍ଜନକୁ ଭଲ ଭାବେ ଜଣା। ଏକଥାକୁ ଆଚାର୍ଯ୍ୟ ଚାଣକ୍ୟ ସ୍ୱଚରିତ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ଯଥା ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନಂ ଚାପମାନଶ୍ଚ ମତିମାନ୍ନ ପ୍ରକାଶୟେତ୍। ଅର୍ଥାତ୍ ଧନନାଶ, ମନସ୍ତାପ, ଗୃହିଣୀ ଚରିତ୍ର, ନୀଚ ବଚନ ଓ ଅପମାନକୁ ବୁଦ୍ଧିମାନ ସଜ୍ଜନ ବ୍ୟକ୍ତି ଅନ୍ୟତ୍ର ପ୍ରକାଶ କରିବା ଉଚିତ ନୁହେଁ। ସବୁବେଳେ ସମ୍ମାନ ପ୍ରାପ୍ତି ନିମନ୍ତେ ସଜ୍ଜନ ବ୍ୟକ୍ତି ପ୍ରଯତ୍ନଶୀଳ ହୋଇଥାଏ, କାରଣ ସଜ୍ଜନ ପାଇଁ ମାନ ହିଁ ମହତ୍ ଧନ ଅଟେ। ଅଧମାଃ ଧନମିଚ୍ଛନ୍ତି ଧନಂ ମାନಂ ଚ ମଧ୍ୟମାଃ ଉତ୍ତମାଃ ମାନମିଚ୍ଛନ୍ତି ମାନ ହି ମହତାಂ ଧନମ୍। ଅର୍ଥାତ୍ ନୀଚ ଜନ ଧନ କାମନା କରେ, ମଧ୍ୟମ ଶ୍ରେଣୀର ବ୍ୟକ୍ତି ଧନ ଓ ସମ୍ମାନ ଉଭୟ କାମନା କରିଥାଏ ଏବଂ ଉତ୍ତମ ବ୍ୟକ୍ତି ବା ସଜ୍ଜନ କେବଳ ସମ୍ମାନ କାମନା କରେ, କାରଣ ସମ୍ମାନ ହେଉଛି ମହଜ୍ଜନର ଧନ। ଏଣୁ ପ୍ରତ୍ୟେକ ମନୁଷ୍ୟ ଏହି ସଜ୍ଜନର ସମାଗମ ଲାଭ କରିବା ଉଚିତ। ଏଣୁ ଚାଣକ୍ୟଙ୍କ ନିର୍ଦ୍ଦେଶ ଯେ ଭଜ ସାଧୁ ସମାଗମ। ଏହିପରି ଭାବରେ ଚାଣକ୍ୟକୃତ ନୀତି ଗ୍ରନ୍ଥରେ ସଜ୍ଜନମାନଙ୍କର ଗୁଣ ତଥା ଚରିତ୍ରର ବର୍ଣ୍ଣନା କରାଯାଇଛି। ଏଭଳି ସଜ୍ଜନମାନଙ୍କର ଆଦର୍ଶ ଚରିତ୍ର ଆମର ଏକାନ୍ତ ଧ୍ୟେୟ ତଥା ଜ୍ଞେୟ ଓ ଅନୁକରଣୀୟ ହେବା ଉଚିତ। ଏଇଭଳି ଭାବରେ ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଲେଖିବ। ତେଣୁ ଏଇଭଳି ଲେଖିଲେ କେବେ ବି ଖରାପ ମାର୍କ ପାଇବ ନାହିଁ, ନିଶ୍ଚୟ ବହୁତ ଭଲ ମାର୍କ ପାଇବ। ଟିକେ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ସମୟ ଅଧିକ ହୋଇଯାଇଛି, ସେଇଥିପାଇଁ କ'ଣ କରିବ, ଦୁଃଖ କରିବ ନାହିଁ। ତେଣୁ ୟାକୁ ଭଲ ଭାବରେ ତୁମେମାନେ ଶୁଣିବ ଏବଂ ଲେଖି ପ୍ରାକ୍ଟିସ୍ କରିବ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ ନିଶ୍ଚୟ ତୁମମାନଙ୍କର ଏକ୍ଜାମରେ ଆସିବ। ଆଜି ପାଇଁ ଏତିକି। Thank you.